ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜର ଚ୍ୟାନେଲକୁ। ତେଣୁ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ, ଯେମିତି ମୁଁ ପ୍ରମିସ୍ କରିଥିଲି, ମୋରାଲ ଡେଭଲପମେଣ୍ଟ ଥିଓରିର ପାର୍ଟ 2। ଅଲରେଡି ଆମେ ମୋରାଲ ଡେଭଲପମେଣ୍ଟ ଥିଓରିର 30 କ୍ୱେଶ୍ଚନ୍ସ ଡିସ୍କସ୍ କରିସାରିଛେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲ ଭିଜିଟ୍ କରନ୍ତୁ ଆଉ ସେଠି ଦେଖି ନିଅନ୍ତୁ। ଆଉ ତା ସହିତ ମୋରାଲ ଡେଭଲପମେଣ୍ଟ ସହିତ ମୁଁ ଅଲରେଡି 100 କ୍ୱେଶ୍ଚନ୍ସ ମୁଁ କମ୍ପ୍ଲିଟ୍ କରିସାରିଛି। ଓକେ, ତେଣୁ 100 କ୍ୱେଶ୍ଚନ୍ସ ମୁଁ କମ୍ପ୍ଲିଟ୍ କରିସାରିଲା ପରେ ଇଏ ଯୋଉ କ୍ୱେଶ୍ଚନ ଆଗକୁ ଆମକୁ ବଢି ଚାଲିଛେ। ତେଣୁ ଆମେ ଅଲରେଡି ଏ ସବୁ କ୍ୱେଶ୍ଚନକୁ ଡିସ୍କସ୍ କଲା ପରେ ଆମର ଗୋଟେ ଓଭରଅଲ ଭ୍ୟୁ ଯୋଉ ଡେଭଲପମେଣ୍ଟ, ଚାଇଲ୍ଡ ଡେଭଲପମେଣ୍ଟ ଉପରେ ଆସିଗଲାଣି ବୋଲି ମୁଁ ଆଶା କରୁଛି। ତେଣୁ ଆଶା କରୁଛି ଆପଣମାନେ ଇଏ ଚ୍ୟାନେଲରୁ କିଛି ନା କିଛି ତ ଲାଭ ପାଉଥିବେ ହିଁ। ଆଉ କଣ କହିବି ମୁଁ, ମୋ ପାଇଁ ଯୋଉ ରିୱାର୍ଡ ଯୋଉଟା କି ଆପଣ ଦବାକୁ ଚାହାନ୍ତି, ସେଟା ହଉଛି ସବସ୍କ୍ରାଇବ। ଯଦି କରିଦିଅନ୍ତି, ତାହେଲେ ମତେ ଭଲ ଲାଗିବ। ତା ସହିତ କମେଣ୍ଟ ମଧ୍ୟ କଲେ ଭିଡିଓ ଉପରେ କେମିତି କଣ ଆଉ ଇମ୍ପ୍ରୁଭମେଣ୍ଟ କରିହେବ, ତାହେଲେ ମୁଁ ତାହାକୁ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ କରିବି ହିଁ। ତେଣୁ ଆଉ ଲେଟ୍ ନ କରିକି ଆଜିର ସେସନକୁ ଆରମ୍ଭ କରିବା। ତେଣୁ ସିଚୁଏସନାଲ ବେସ୍ଡ MCQ, ଯୋଉଟା କି ମୋରାଲ ଡେଭଲପମେଣ୍ଟ ଥିଓରିର କଣ ରହିଛି, କିଛି କେସ୍ ଆପଣମାନଙ୍କୁ ଦିଆଯିବ। ସବୁ ଯୋଉ କେସ୍କୁ ଆପଣମାନେ ମୋରାଲିଟି ହିସାବରେ ଆପଣଙ୍କୁ ଚୁଜ୍ କରିବାକୁ ପଡିବ। ଯୋଉ ପ୍ରକାରର କ୍ୱେଶ୍ଚେନ୍ ବାରମ୍ବାର ପରୀକ୍ଷାରେ ଦେଖିବାକୁ ଆସୁଛି, ରିପିଟେଡଲି ଦେଖିବାକୁ ଆସୁଛି ବିଭିନ୍ନ ପ୍ରକାର, ସେ ସିଟେଟ୍ ହଉ, ଓଟେଟ୍ ହଉ, ଓଏସଟେଟ୍ ହଉ, ଆଉ ହଉଛି ଆମର ଯେକୌଣସି ବି ଟିଚିଂ ଏକ୍ଜାମ ହଉ, ସେଥିରେ ଆମକୁ ମୋରାଲ ଡେଭଲପମେଣ୍ଟ ଥିଓରିର ସିଚୁଏସନାଲ ବେସ୍ଡ କ୍ୱେଶ୍ଚେନ୍ ହିଁ ଅଧିକ ଦେଖିବାକୁ ମିଳୁଛି, ଆପଣମାନେ ଜାଣିଥିବେ। ତେଣୁ ସେଇ ସିଚୁଏସନାଲ ବେସ୍ଡ କ୍ୱେଶ୍ଚେନ୍ ଯେତେ ପାରିଛି ମୁଁ 30ଟା କ୍ୱେଶ୍ଚେନ୍ ମୁଁ କଲେକ୍ଟ କରିକି ଆପଣମାନଙ୍କ ପାଇଁ ରଖିଛି। ଦେଖିବା। A student witness a classmate stealing a book from library. ଗୋଟେ ପିଲାଟେ କଣ କରୁଛି, ଦେଖୁଛି ତାର ଶ୍ରେଣୀ ପିଲା ଯୋଉ ଚୋରି କରୁଛି ଲାଇବ୍ରେରୀରୁ ଗୋଟେ ବହି। The student torn between reporting in the incident. ସେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡିଛି ଯେ ସେ ଇନସିଡେଣ୍ଟ କୁ କାହାକୁ କଣ କରିବ ନା ରିପୋର୍ଟ କରିବ ନା ମେଣ୍ଟେନିଂ there friendship, ଆଉ ଫ୍ରେଣ୍ଡସିପ କୁ ରକ୍ଷା କରିବା ପାଇଁ ସେ କହିବନି, ଲୁଚେଇ ଦବ। ତେଣୁ ଏ ଯୋଉ ଦ୍ୱନ୍ଦ୍ୱ, ପିଆଜେ କହୁଛନ୍ତି ନା ଇଏ କୋଲବର୍ଗଙ୍କ ଅନୁସାରେ ଷ୍ଟୁଡେଣ୍ଟ କୋଉ କୋଉ ପ୍ରକାରର ମୋରାଲ ଡେଭଲପମେଣ୍ଟ କୁ ଏକ୍ସପେରିଏନ୍ସ କରୁଛି? ପ୍ଲିଜ ମତେ ଆନ୍ସର ଦେଇ ଦିଅନ୍ତୁ, ମୁଁ ମଧ୍ୟ ଆନ୍ସର କହିଦଉଛି। ତେଣୁ ପ୍ରି କନଭେନସନାଲ ଲେବୁଲ ମୁଁ ଅଲରେଡି କ୍ଲାସରେ କହିସାରିଥିଲି। ଫାର୍ଷ୍ଟ ଯୋଉ ମୋରାଲ ଡେଭଲପମେଣ୍ଟରେ ମୁଁ ବେସିକ୍ସ ମଧ୍ୟ ତାରି କ୍ୱେଶ୍ଚନ ଭିତରେ ହିଁ କହିସାରିଛି। ପ୍ରି କନଭେନସନାଲ ଲେବୁଲରେ ଦୁଇଟି ଷ୍ଟେଜ, କନଭେନସନାଲ ଲେବୁଲରେ ଦୁଇଟି ଷ୍ଟେଜ, ପୋଷ୍ଟ କନଭେନସନାଲ ଲେବୁଲରେ ଦୁଇଟି ଷ୍ଟେଜ। ଅଟୋନମସ୍ ମୋରାଲିଟି ଆଉ ହେଟେରୋନମସ୍ ମୋରାଲିଟି, ଇଏ ଦୁଇଟି ହଉଛି କାହାର ନା ପିଆଜେଙ୍କର ମୋରାଲିଟି। ପ୍ରି କନଭେନସନାଲ ଲେବୁଲର କଣ କଣ ଥାଏ ନା ପ୍ରି କନଭେନସନାଲ ଲେବୁଲରେ ଥାଏ ହଉଛି ଗୁଡ ପର୍ସନାଲ, ଆମର ହଉଛି ଫାର୍ଷ୍ଟଟା ଥାଏ ପନିଶମେଣ୍ଟ ଆଣ୍ଡ ଓବିଡିଏନ୍ସ। ଯଦି ପନିଶମେଣ୍ଟ ମିଳୁଛି, ତାହେଲେ ଓବିଡିଏଣ୍ଟ କରିବ। ପର୍ସନାଲ ରିୱାର୍ଡ ଓରିଏଣ୍ଟେସନ, ଇଏ ହଉଛି ଷ୍ଟେଜ 1 ଆଉ ଷ୍ଟେଜ 2। ଯଦି ରିୱାର୍ଡ ମିଳୁଛି, ତାହେଲେ କାମ କରିବ, ମାନେ ନିଜସ୍ୱ କିଛି ଇଣ୍ଡିଭିଜୁଆଲ ଆଶା ରଖିକି ସେଠି କଣ କରିବ ନା ମୋରାଲ ଡେଭଲପମେଣ୍ଟ, ଆଚ୍ଛା, ମୋରାଲ ଡିସିସନଟା, ଜଜମେଣ୍ଟଟା ସେ ନବ। ସେଟା ହଉଛି ପ୍ରି କନଭେନସନାଲ ଲେବୁଲର କଥାବାର୍ତ୍ତା। କନଭେନସନାଲ ଲେବୁଲର କଣ ରହୁଛି? ସେଇ ପୁଣି ଦିଟା ରହୁଛି। କଣ ନା ଗୋଟେ ହଉଛି good boy, good girl. Good boy ଆଉ ଗୁଡ ଗର୍ଲ, ସମାଜର ଆକ୍ସେପ୍ଟାନ୍ସ କୁ ପାଇବା ପାଇଁ, ଭଲ ପିଲା, ଭଲ, ହଁ, ଭଲ କରୁଛୁ ତୁ, ଏମିତିକା ଶୁଣିବା ପାଇଁ ସେ ହଉଛି ସମାଜର ନିୟମ କାନୁନକୁ ମାନନ୍ତି। ଆଉ କନଭେନସନାଲ ଆଉ ଗୋଟେ ଷ୍ଟେଜ 4, ଯୋଉଟା କି ମେଣ୍ଟେନିଂ ସୋସିଆଲ ଅର୍ଡର। ତେଣୁ ସମାଜର ଯୋଉ ଅର୍ଡର ରହିଛି, ସମାଜର ଯୋଉ ନୀତି ନିୟମ ରହିଛି, ତାକୁ ମାନିକି ଚାଲିବାକୁ ସେମାନେ ବାଧ୍ୟ ହୁଅନ୍ତି। କାହିଁକି? କାହିଁକି ନା ସେମାନେ ସମସ୍ତଙ୍କ ଠାରୁ ଭଲ ଶୁଣିବାକୁ ଚାହାନ୍ତି। ତେଣୁ କନଭେନସନାଲ ଲେବୁଲର ମୋରାଲିଟି ସେଟା ପଳେଇଗଲା। ପୋଷ୍ଟ କନଭେନସନାଲ ଲେବୁଲର ଟିକେ ସୋସାଇଟିକୁ ଇମ୍ପୋର୍ଟାନ୍ସ ଦେବେ, ସୋସିଆଲ ଲେବୁଲ, ସୋସାଇଟିରେ ରହୁଥିବା ଲୋକମାନଙ୍କୁ ଇମ୍ପୋର୍ଟାନ୍ସ ଦେବେ। ସୋସାଇଟି ଯୋଉଟା ସମସ୍ତଙ୍କୁ ଭଲ ହଉଥିବ, ସେଇ ପ୍ରକାରର ଡିସିସନ, ନୈତିକ ଡିସିସନ ସେମାନେ ନେବେ। ଓକେ, ତେଣୁ ଏଠି ଆଉ ସୋସାଇଟିକୁ ଲିଗାଲି ଯୋଉ ଲ ରହିଛି, ଯୋଉ ଲ ଆମର ରହିଛି, ରୁଲସ ରହିଛି, ସେ ରୁଲକୁ ମଧ୍ୟ ଚେଞ୍ଜ କରାଯାଇପାରେ ଆଉ ସୋସାଇଟିର ଭଲ କରିବା ପାଇଁ ହିଁ ଚେଞ୍ଜ କରାଯାଇପାରେ। ଏ କୌଣସି ଫିକ୍ସ ରୁଲ ନୁହେଁ ବୋଲି ଏଠି କଣ କରନ୍ତି ନା ଧରି ନିଅନ୍ତି। ଅଟୋନମସ୍ ମୋରାଲିଟି ଆଉ ହେଟେରୋନମସ୍ ମୋରାଲିଟି, ଇଏ ହଉଛନ୍ତି କାହାର ନା ହଁ, ଆଉ ଗୋଟେ ପୋଷ୍ଟ କନଭେନସନାଲ ଲେବୁଲ ଆଉ ଗୋଟେ ଛାଡି ଦେଇଗଲି ମୁଁ, ଲେବୁଲ 6, ଯୋଉଟା କି ଏଥିକାଲ, ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ ଯୋଉଟା କି କୁହାଯାଏ, ଯୋଉଠି ଗାନ୍ଧୀ ଗୋପବନ୍ଧୁଙ୍କ ଲେବୁଲର କଥାବାର୍ତ୍ତା, ଯୋଉଠି କି ହ୍ୟୁମାନିଟିକୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଏ କାହାଠାରୁ ନା ସୋସାଇଟିର କୌଣସି ବି ଜିନିଷ ଠାରୁ ମାନବିକତାଟାକୁ ହିଁ କଣ ଦିଆଯାଏ ନା ଇମ୍ପୋର୍ଟାନ୍ସ ଦିଆଯାଏ। ଅଟୋନମସ୍ ମୋରାଲିଟି ଆଉ ହେଟେରୋନମସ୍ ମୋରାଲିଟି ମଧ୍ୟ ମୁଁ କହିଥିଲି, ପୁଣି ଆଉ ଥରେ କହି ରଖୁଛି। ଅଟୋନମସ୍ ମୋରାଲିଟି କଣ ନା ଯେତେବେଳେ ପିଲା ଗୋଟେ ସ୍ୱୟଂଚାଳିତ ଭାବରେ ନିଜସ୍ୱ ଡିସିସନ ନେଇପାରିବ, ଘଟଣା ପଛର ଇଣ୍ଟେନସନକୁ ସେ ଅଗ୍ରାଧିକାର ଦବ, ନା କି ତାର ଆଉଟକମକୁ। ଯଦି ତାର ଫଳ ଯଦି ଭଲ ହଉଛି, ତାହେଲେ ମୁଁ କରିବି, ନହେଲେ କରିବିନି ଖରାପ ଆସିଲେ। ଯଦି ମତେ ଜଣେ କେହି, ଆଗରୁ କଣ ଥିଲା ନା ଯଦି କେହି ରାସ୍ତାରେ ରୋଡ ଆକ୍ସିଡେଣ୍ଟରେ କେହି ପଡିଛି, ଯଦି ନେଇକି ଗଲା ହସ୍ପିଟାଲକୁ, ତାହେଲେ ତାକୁ ପଚରା ଉଚରା କରିକି ତାକୁ ଟେନସନ କରିଦିଆଯାଏ। ତେଣୁ ରାସ୍ତାରେ ହେଲ୍ପ କରିବାକୁ ଲୋକମାନେ ପସନ୍ଦ କରନ୍ତିନି। ତେଣୁ କିନ୍ତୁ ସେ ଯଦି କୌଣସି ଲୋକ ଯଦି ଅଟୋନମସ୍ ମୋରାଲିଟିରେ ଥିବ, ସେ କହିବ, ହଁ ଠିକ ଅଛି, ମତେ ପଚରା ଉଚରା କରନ୍ତୁ ପଛେ, ମୁଁ ଲୋକଟାର ଜୀବନ ତ ଆଗରେ ବଞ୍ଚାଏ। ତେଣୁ ଅଟୋନମସ୍ ମୋରାଲିଟି, ପଛେ ନିଜେ ଅସୁବିଧାରେ ପଡିବ କିନ୍ତୁ ଅନ୍ୟକୁ ସୁବିଧାରେ ନିହାତି ଭାବରେ ରଖିବେ, ସେଟା ହଉଛି ଅଟୋନମସ୍ ମୋରାଲିଟି। ତାର ଇଣ୍ଟେନସନ ଦେଖନ୍ତି ନା କି ତାର ଆଉଟକମ୍ ଦେଖନ୍ତି। ତାର କନସିକ୍ୱେନ୍ସକୁ ସେମାନେ ଖାତିର କରନ୍ତିନି। ସେମାନେ ସେଇ ଯୋଉ କରେଣ୍ଟ ସିଚୁଏସନର, ସେଇ ସିଚୁଏସନର ଇଣ୍ଟେନସନଟାକୁ ସେମାନେ ଲକ୍ଷ୍ୟ କରନ୍ତି। ଏ ହେଉଛି ଅଟୋନମସ୍ ମୋରାଲିଟିର କଥା। ହେଟରୋନମସ୍ ହେଲେ ପିଲାମାନେ ଯେମିତି ଭାବନ୍ତି, ଯଦି ମତେ ଭଲ ଦଣ୍ଡ ମିଳିବ ତାହେଲେ ମୁଁ ଏ କାମ କରିବିନି, କାହିଁକି ନା ମତେ କଷ୍ଟ ହବ। ଯୋଉଠି ମତେ କଷ୍ଟ ମିଳୁଛି, ଯୋଉଠି ମତେ ଖରାପ ଭାବନା ମୋ ପ୍ରତି ସୃଷ୍ଟି ହଉଛି, ସେଠି ସେ ପ୍ରକାର କାମ କରିବିନି। ସେଟା ହଉଛି ହେଟରୋନମସ୍ ମୋରାଲିଟି, ଯୋଉଟା କି ଆମେ ଆଗକୁ ଦେଖିବା। ତେଣୁ ବେସିକ୍ସ ମୁଁ ମୋଟାମୋଟି କ୍ଲିୟର କରିଦେଲି। ଯଦି ଆପଣ ବେସିକ୍ସ ଜାଣିଛନ୍ତି ବୋଲି ମୁଁ ଇଏ ଭାବିକି ଏଇ ଆନ୍ସର ମୁଁ କରୁଛି। ତେଣୁ 1 ନମ୍ବରର ଆନ୍ସର କଣ ହବ? ତେଣୁ ସେ କହୁଛି ଯେ ନା ସେ ଚୋରି କରିବା କଥା କହିପାରୁଛି, ନା ସେ ଫ୍ରେଣ୍ଡସିପକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି। ତେଣୁ ଇଏ ଯୋଉ ଭିତରେ ଯୋଉ ଦ୍ୱନ୍ଦ୍ୱ, ଏଟା ହଉଛି ପ୍ରି କନଭେନସନାଲ ଲେବୁଲର ଆନ୍ସର ହବ। କାହିଁକି ନା ପ୍ରି କନଭେନସନାଲ ଲେବୁଲରେ ସେ ସବୁବେଳେ ନିଜର କଣ ଥାଏ ନା ଇଣ୍ଡିଭିଜୁଆଲ, ସବୁବେଳେ ଇଣ୍ଡିଭିଜୁଆଲର ପ୍ରଫିଟ କଥା ହିଁ ଭାବେ। ତେଣୁ ମେଣ୍ଟେନିଂ ଫ୍ରେଣ୍ଡସିପ, ଫ୍ରେଣ୍ଡସିପଟା ନିଜର ହିଁ ପ୍ରଫିଟ। ତେଣୁ ପ୍ରଫିଟ ଫ୍ରେଣ୍ଡସିପକୁ ମେଣ୍ଟେନ କରିବା ପାଇଁ ସେ କହିପାରୁନାହିଁ। ତେଣୁ ଇଏ ଦ୍ୱନ୍ଦ୍ୱରେ ରହିଛି ସେ। ତେଣୁ ଆଗକୁ ଯିବା ଆମେ 2 ନମ୍ବର କ୍ୱେଶ୍ଚନ। ଆଉ ମୁଁ ଆଗକୁ ଟିକେ ସ୍ପିଡ କରିବାକୁ ଚେଷ୍ଟା କରିବା। Okay, a teacher overhears a group of students making fun of new student who is struggling with English. କିଏ ଗୋଟେ ଇଂଲିଶ କହିପାରୁନି, ଭଲରେ ଇଂଲିଶ କହିପାରୁନି, ଷ୍ଟ୍ରଗଲ କରୁଛି ଇଂଲିଶ ସହିତ। ତେଣୁ ତାର କଣ କରୁଛନ୍ତି ନା ଫନ୍ ଉଡଉଛନ୍ତି, ଅର୍ଥାତ୍ ଖିଲ୍ଲି ଉଡଉଛନ୍ତି, ମଜାକ ଉଡଉଛନ୍ତି। ସେଠି ଆସିକି ଟିଚର କଣ କଲେ ନା ଇଣ୍ଟରଭିନ୍ କଲେ, ମାନେ ହସ୍ତକ୍ଷେପ କଲେ। Discuss the importance of empathy. Empathy ଆଉ ଇନକ୍ଲୁଜନ ବିଷୟରେ। ଇନକ୍ଲୁଜନ, ଏମ୍ପାଥି ହେଲା ସହାନୁଭୂତି, ଇନକ୍ଲୁଜନ ହେଲା ସମାବେଶିତା। ତେଣୁ ଇଏ ଯୋଉ ସମାବେଶିତା ଆଉ ଏମ୍ପାଥି ବା ସହାନୁଭୂତି କଥା ଯୋଉ କହୁଛନ୍ତି, ଇଏ କେଉଁ ଲେବୁଲର କଥା? ବହୁତ ଉପର ଲେବୁଲର, ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ ଲେବୁଲର, ମାନେ ସମସ୍ତଙ୍କର ସାଧାରଣ ସାର୍ବଜନିକ ଭାବେ ଯୋଉଟା ସମସ୍ତଙ୍କର ଭଲ ହବ, ମାନବିକତାଟାକୁ ଏଠି ଅଗ୍ରାଧିକାର ଦଉଛନ୍ତି। ତେଣୁ ଏଠି କଣ କରୁଛନ୍ତି? ଅପସନ କଣ ଅଛି ଖୋଜିଦବା। ଟିଚିଂ ଓବିଡିଏନ୍ସ ନା ଓବିଡିଏନ୍ସ ଶିଖଉଛନ୍ତି କି ନା fostering good interpersonal relationship, interpersonal relationship କେମିତି ରଖାଯାଏ ସେ କଥା ଶିଖଉଛନ୍ତି ନା ଏନକରେଜିଂ ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ ଯେମିତି କହିଲି। ତେଣୁ option C is the right answer. ବୁଝିପାରୁଥିବେ, ରିଏନଫୋର୍ସମେଣ୍ଟ, ସୋସିଏଟାଲ ରୁଲ ଇଏ ସବୁ ହବ ନାହିଁ। ତେଣୁ ତାପରେ 3 ନମ୍ବର କ୍ୱେଶ୍ଚନ କଣ ରହିଛି? A teacher notices that student often helps their classmate. Teacher କଣ ନୋଟିସ କଲେ ନା ଗୋଟେ ପିଲାଟେ ସବୁବେଳେ ତାର ସାଙ୍ଗକୁ କଣ କରୁଛି ନା ହେଲ୍ପ କରୁଛି ୱିଦାଉଟ୍ ଏକ୍ସପେକ୍ଟିଂ ଏନି ରିଟର୍ନ। କୌଣସି ରିଟର୍ନ ସେ ଏକ୍ସପେକ୍ଟ କରୁନାହିଁ, ବାସ୍ ହେଲ୍ପ କରି ଚାଲିଛି। ପିଆଜେଙ୍କର ଅନୁସାରେ ଇଏ କୋଉ ପ୍ରକାରର ଲେବୁଲରେ କୋଉ ମୋରାଲିଟିଟା ଆସିବ? ତେଣୁ ପିଆଜେଙ୍କ ଲେବୁଲରେ ଯେହେତୁ କ୍ୱେଶ୍ଚନ କହିଦେଇଛି, ତେଣୁ ଏଠି ଦିଟା ଅପସନ କଟିଗଲା। ଆମ ପାଖରେ ବର୍ତ୍ତମାନ ଦିଟା ଅପସନ ରହିଲା, ହେଟରନମସ୍ ଆଉ ଅଟୋନମସ୍। ତେଣୁ ହେଟରନମସ୍ ଆଉ ଅଟୋନମସ୍ ଭିତରୁ କିଛି ସେ ରିଟର୍ନ ମାନେ ଆଉଟକମ୍, କନସିକ୍ୱେନ୍ସ କିଛି ନାହିଁ, ଇଣ୍ଟେନସନ, ସେ ଇଣ୍ଟେନସନଟାକୁ ସେ ଅଗ୍ରାଧିକାର ଦଉଛି। ତେଣୁ ଇଣ୍ଟେନସନ କଣ ରହିବ? ଇଣ୍ଟେନସନ ଯୋଉଟା କି ଅଟୋନମସ୍ ମୋରାଲିଟି। ଓକେ, ତାପରେ 3 ନମ୍ବର ଯଦି ଓଡ଼ିଆ ଦେଖିନାହାନ୍ତି, ତାହେଲେ ଓଡ଼ିଆ ବି ଦେଖି ନିଅନ୍ତୁ। ତାପରେ 4 ନମ୍ବର ଦେଖନ୍ତୁ। During an art project, ଗୋଟେ ଆର୍ଟ ପ୍ରୋଜେକ୍ଟ ସମୟରେ ଗୋଟେ ଷ୍ଟୁଡେଣ୍ଟ କଣ କଲା ନା ଆକ୍ସିଡେଣ୍ଟାଲି, ଜାଣି ଶୁଣିକି ନୁହେଁ, ଆକ୍ସିଡେଣ୍ଟାଲି ତାର ପେଣ୍ଟ ଢାଳିଗଲା, ସେ ରଙ୍ଗ ଗୁଡାକ ତା କ୍ଲାସମେଟ ର ଆର୍ଟ ୱାର୍କ ଉପରେ ଢାଳିଗଲା। ତେଣୁ ଷ୍ଟୁଡେଣ୍ଟ କଣ କରୁଛି? ଇମିଡିଏଟଲି କଣ କରୁଛି ନା ତାକୁ ଅଫର କରୁଛି ହେଲ୍ପ ଯେ ମୁଁ ଟିକେ ସଫା କରିଦେବି କି, କେମିତି କଣ ସଫା କରାଯାଇ ପାରିବ ଆଉ ତାର ଆର୍ଟ ୱାର୍କକୁ ବଞ୍ଚା ଯାଇପାରିବ, ସେ ପ୍ରବନ୍ଧ କରୁଛି। ତେଣୁ ଏଇ ଯୋଉ ସିଚୁଏସନଟା ଏଇ କୋଉ ଲେବୁଲର ମୋରାଲ ରିଜନିଂକୁ ଦେଖାଉଛି? ଏଭଏଡିଂ ପନିଶମେଣ୍ଟ, ପନିଶମେଣ୍ଟକୁ ଆଭଏଡ କରିବା ପାଇଁ ସେ ତାକୁ କହୁଛି ନା ନା, ମୁଁ ହେଲ୍ପ କରିଦଉଛି, କରିଦେ ବୋଲି, ନା ସିକିଂ ସୋସିଆଲ ଆପ୍ରୁଭାଲ ନା recognizing intention and consequence, intention ଆଉ କନସିକ୍ୱେନ୍ସ କୁ ବୁଝୁଛି ନା ଫଲୋଇଂ ସୋସିଆଲ ରୁଲ, ସମାଜର ଅବସ୍ଥାକୁ ବୁଝୁଛି? ଇଏ କ୍ୱେଶ୍ଚନଟା ହଉଛି କଣ କନଫ୍ୟୁଜିଂ, ନିହାତି ଭାବରେ କନଫ୍ୟୁଜିଂ ଆପଣମାନଙ୍କ ପାଇଁ ମୁଁ ଜାଣିପାରୁଛି। ଯଦି କରିପାରୁଛନ୍ତି, ତାହେଲେ ଆପଣ ଭଲ ଲେବୁଲ ବର୍ତ୍ତମାନ ଆପଣଙ୍କର ପ୍ରିପାରେସନ ରହିଛି। ତେଣୁ ଆଭଏଡିଂ ପନିଶମେଣ୍ଟ, ପନିଶମେଣ୍ଟକୁ ଆଭଏଡ କରୁନାହିଁ ସେ, ନା କି ସିକିଂ ସୋସିଆଲ ଆପ୍ରୁଭାଲ, ସୋସିଆଲ ଆପ୍ରୁଭାଲକୁ ବି ସେ ଚାହୁଁନାହିଁ। ସେ ସମାଜ ମୁଁ ହେଲ୍ପ କରିଦେଲେ, ଆରେ ଭୁଲ ତ ସେ ହିଁ କରିଛି ନା, ସୋସିଆଲ ଆପ୍ରୁଭାଲକୁ ସେ କାହିଁକି ଇଚ୍ଛା କରିବ ଯେ ମତେ ସମସ୍ତେ ଭଲ କହନ୍ତୁ ଯେ ମୁଁ ତାକୁ ଅସୁବିଧା ସମୟରେ ହେଲ୍ପ କଲି ବୋଲି? କିନ୍ତୁ ଏଠି କଣ ରହିଛି ନା ସେ ତାର ଇଣ୍ଟେନସନ ଆଉ କନସିକ୍ୱେନ୍ସକୁ ଚିହ୍ନୁଛି, ଯାହାଦ୍ୱାରା କି ତାର ଯୋଉ ରଙ୍ଗ ଗୁଡାକ ଢାଳି ହେଇଯାଇଛି, ତାରି ପାଇଁ ହିଁ ତ ଢାଳି ହେଇଛି ନା। ତେଣୁ ସେ ଯଦି ତାକୁ ହେଲ୍ପ କରେ, ତାହେଲେ ହୁଏତ ତାର ଆର୍ଟ ୱାର୍କଟା ବଞ୍ଚି ଯାଇପାରେ। ଯଦି ସେ ଆର୍ଟ ୱାର୍କଟା ଖରାପ ହେଇଯାଇପାରେ, ତାର ସାଙ୍ଗର ମନ କଷ୍ଟ ହବ। ତାର କନସିକ୍ୱେନ୍ସ ସେ ଜାଣିଛି, ତାର ଇଣ୍ଟେନସନଟା ବି ସେ ଜାଣିଛି, ତାର କୌଣସି ଖରାପ ଇଣ୍ଟେନସନରେ ସେ ଢାଳି ଦେଇନାହିଁ। ତେଣୁ ଅପସନ କଣ ହେଇଯିବ ନା ଅପସନ ସି, ଯୋଉଟା କି ରେକଗ୍ନାଇଜିଂ ଇଣ୍ଟେନସନ ଏଣ୍ଡ କନସିକ୍ୱେନ୍ସ ହେଇଯିବ ଉତ୍ତର, ଯୋଉଟା କି ଆମର କଣ ପିଆଜେଙ୍କର ଅଟୋନମସ୍ ମୋରାଲିଟିରୁ କ୍ୱେଶ୍ଚନଟା ଆସିଛି। ତାପରେ 5 ନମ୍ବର, A teacher presents a scenario where a person steals food. ଗୋଟେ ଲୋକଟେ କଣ କରୁଛି ନା ଖାଦ୍ୟ ଚୋରି କରୁଛି। କାହିଁକି ନା to feed their starving family, ତା ଭୋକରେ ଥିବା ପରିବାରକୁ ଖୁଆଇବା ପାଇଁ। ଷ୍ଟୁଡେଣ୍ଟସ୍ ଆର୍ ଆସ୍କଡ, ଷ୍ଟୁଡେଣ୍ଟକୁ ପଚରାଗଲା କଣ ନା ଏଇ ଯୋଉ ଆକ୍ସନଟା କଲା, ଏଇ ଯୋଉ ଘଟଣାଟା ଘଟେଇଲା, ଏ କୋଉ ପ୍ରକାର ମୋରାଲି ରାଇଟ୍ ନା ରଙ୍ଗ ଏଟା ସେ କଲା। This activity encourage student engage in which level of moral development? ତେଣୁ ଇଏ ହଉଛି ପିଲାଙ୍କର ମୋରାଲ ଡେଭଲପମେଣ୍ଟର କୋଉ ଲେଭେଲକୁ ଏଟା ଡିନୋଟ କରୁଛି? ପ୍ରି କନଭେନସନାଲ ନା କନଭେନସନାଲ ନା ପୋଷ୍ଟ କନଭେନସନାଲ ନା ଅଟୋନୋମସ ମୋରାଲିଟି? ଯେ କଣ କରୁଛି ନା ଭୁଲ ତ କରୁଛି, ଭୁଲ କରୁଛି, କିନ୍ତୁ କଣ ପାଇଁ ନା ଷ୍ଟାର୍ଭିଂ ଫ୍ୟାମିଲି, ତାର ଯୋଉ ପରିବାରର ଯୋଉ ଲୋକମାନେ ଉପାସରେ ରହିଛନ୍ତି, ଭୋକ ଉପାସରେ ରହିଛନ୍ତି, ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କୁ ଫିଡ୍ କରିବା ପାଇଁ। ତେଣୁ କୋଉ ଲେଭେଲର ରହିବ? ପ୍ରି କନଭେନସନାଲ। ପ୍ରି କନଭେନସନାଲ ସବୁବେଳେ ଇଣ୍ଡିଭିଜୁଆଲକୁ ସେ ଇମ୍ପୋର୍ଟାନ୍ସ ଦବ, କିନ୍ତୁ ଇଣ୍ଡିଭିଜୁଆଲକୁ ଦଉନାହିଁ, ତାର ପରିବାରକୁ ଖୁଆଉଛି। କନଭେନସନାଲ ହେଇପାରିବ କି? କନଭେନସନାଲ କୌଣସି ସୋସିଆଲ ଅର୍ଡରକୁ ସେ ମାନୁନାହିଁ, ସେ ଯାଇକି ହେଲ୍ପ କରିବାକୁ ଯାଉଛି, ହେଇପାରିବ ନାହିଁ। କାହିଁକି? କାହିଁକି ନା ଏଠି ହଉଛି ସବୁବେଳେ ଭଲ ହବାକୁ ଚାହେଁ ମଣିଷ, ମତେ କେହି ସମସ୍ତେ ଭଲ କୁହନ୍ତୁ। କିନ୍ତୁ ଏଠି ଚୋରି କରୁଛି ମାନେ ନିହାତି ତ ଖରାପ କହିବେ ତାକୁ କେହି କେହି, ତେଣୁ ସେ କଥା କରିବ ନାହିଁ। କନଭେନସନାଲ ଲେବୁଲରେ ବି ମୋରାଲିଟି ନାହିଁ। କିନ୍ତୁ ପୋଷ୍ଟ କନଭେନସନାଲ ଲେବୁଲକୁ ଯେତେବେଳେ ପଳେଇ ଆସୁଛି, ପୋଷ୍ଟ କନଭେନସନାଲ ଲେବୁଲକୁ ଯେତେବେଳେ ପଳେଇ ଆସୁଛି, ସେତେବେଳେ ସେ ଚାହୁଁଛି ସୋସିଆଲ ଅର୍ଡରଟା କଣ କରିବ ନା ମେଣ୍ଟେନ କରିବ। କେତେବେଳେ? ଯେତେବେଳେ ସେ ସମସ୍ତଙ୍କର ହେଲ୍ପ କରୁଥିବ ବା ସମସ୍ତଙ୍କର ଭଲ ହିଁ କରୁଥିବ। କିନ୍ତୁ ଏଠି ଯୋଉ ମେଣ୍ଟେନିଂ ସୋସିଆଲ ଅର୍ଡର, ସେ ମାନେ ଆବଶ୍ୟକ ପଡ଼ିଲେ ରୁଲକୁ ମଧ୍ୟ ଚେଞ୍ଜ କରାଯାଇ ପାରେ। ଏଠି କଣ କରୁଛି ନା ପୋଷ୍ଟ କନଭେନସନାଲ ଲେବୁଲରେ ଇଏ ଭୁଲ ଜାଣିଛି, ସେ ଭୁଲ କରିବା କଣ ନା ଚୋରି କରିବାଟା ମହାପାପ, କିନ୍ତୁ ତା ସହିତ ତାର ଫ୍ୟାମିଲିକୁ ବଞ୍ଚେଇବାଟା ମଧ୍ୟ ତାର କର୍ତ୍ତବ୍ୟ, ଯୋଉଥିପାଇଁ ସେ ଚାହୁଁଛି ମୋ ଫ୍ୟାମିଲି ବଞ୍ଚିଯାଉ। ତେଣୁ ପୋଷ୍ଟ କନଭେନସନାଲ ଲେବୁଲର ଷ୍ଟେଜ କୋଉଠି ରହିବ? ଷ୍ଟେଜ କଣ ରହିବ? ଯଦି ଆପଣ ଜାଣିଛନ୍ତି ତାହେଲେ ଷ୍ଟେଜ 5, ଯୋଉଟା କି ଷ୍ଟେଜ 5 ର କଣ ଏବେ ହିଁ କହିକି ଯାଇଛି ମୁଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ଅଟୋନୋମସ ମୋରାଲିଟି, ଆପଣ କହିବେ ଅଟୋନୋମସ ମୋରାଲିଟି କାହିଁକି ହେଇପାରିବ ନାହିଁ? ହଁ, ଅଟୋନୋମସ ମୋରାଲିଟି ହେଇପାରିବ, ଅଟୋନୋମସ ମୋରାଲିଟି ହେଇପାରିବ କାହିଁକି? କିନ୍ତୁ ଏଠି ଇଣ୍ଟେନସନ ଏଠି ଠିକ ଅଛି, ତାର କନସିକ୍ୱେନ୍ସକୁ ଲକ୍ଷ୍ୟ କରିକି ସେ ଯାଇନାହିଁ କରିବାକୁ। କିନ୍ତୁ ଆମକୁ ପୋଷ୍ଟ କନଭେନସନାଲ ଲେବୁଲରେ ଯିବାକୁ ପଡିବ, କାହିଁକି ନା ଆମକୁ ଏଠି ମୁଁ ଛାଡି ଦେଇଯାଇଛି। ଏଠି ଯୋଉ ଆନ୍ସର ଲେଖିଥିଲା କଣ ନା ଆମର କୋଲବର୍ଗ ଅନୁସାରେ, ଠିକ ଅଛି, କୋଲବର୍ଗ ଅନୁସାରେ କୋଉ ମୋରାଲିଟିକୁ ଏଟା ଯଦି ଦେଇଥିବ ପିଆଜେଙ୍କ ଲେବୁଲରେ, ତାହେଲେ ଆମକୁ ପୋଷ୍ଟ କନଭେନସନାଲ ମାରିବାକୁ ପଡିବ, ଠିକ ଅଛି। ତେଣୁ ପେଡାଗୋଜି ତ ସବୁବେଳେ ଆନ୍ସର କଲିଜନ କରେ। ତେଣୁ ପିଆଜେ ଯଦି ଦେଇଥାନ୍ତେ ତାହେଲେ ଅଟୋନୋମସ ମୋରାଲିଟିରେ ଯାଇଥାନ୍ତେ, ଆଉ ଯଦି ଯେହେତୁ ଏଟା କୋଲବର୍ଗ ଦେଇଥିଲା କ୍ୱେଶ୍ଚନ, ମୁଁ ଟାଇପ କରିନାହିଁ, ତେଣୁ ଏଠି ପୋଷ୍ଟ କନଭେନସନାଲ ଲେବୁଲ ହିଁ ଆନ୍ସର ଆସିବ, ଠିକ ଅଛି। ଆପଣଙ୍କ ହିସାବରେ ଦିଟା ଭିତରୁ କୋଉଟା ବି ନେଇପାରିବେ। Post conventional is mostly preferable according to Kohlberg. ଜଣେ ଶିକ୍ଷକ ଦୁଇଟା ଷ୍ଟୁଡେଣ୍ଟ ଆର୍ଗ୍ୟୁ କରୁଛନ୍ତି ଯେ ତାଙ୍କ ପାଖରେ ଯୋଉ ଟିଫିନ ଥିଲା, ତାର ହଉଛି ସେଇ ଟିଫିନର ଲାଷ୍ଟ ପିସ୍ ଟା ହଉଛି କିଏ ଖାଇବ। ଦି ଜଣଙ୍କର ଫେଭରାଇଟ, କିଏ ଖାଇବ? ଷ୍ଟୁଡେଣ୍ଟ ନା ଟିଚର ଆସି ସେଠି ଇଣ୍ଟରଭିନ୍ କଲେ, ହସ୍ତକ୍ଷେପ କରି କହିଲେ ଯେ ତାଙ୍କର ଗୋଟେ ସଲ୍ୟୁସନ ବାହାର କରିବା ପାଇଁ। ତାହେଲେ ଏଇ ଯୋଉ intervene align with which level of moral reasoning? ଏଇଟା ହଉଛି କୋଉ ଲେଭେଲ ମୋରାଲ ରିଜନିଂ ଦେଖଉଛି? ଦୁଇଟି ପିଲା ଝଗଡା କରୁଛନ୍ତି, ଟିଚର ଆସି ସେଠି କଣ କହିଲେ ନା ତାଙ୍କ ଭିତରେ ଯୋଉ ଝଗଡାକୁ ମେଣ୍ଟେଇଲେ। ତେଣୁ ଏଠି ଏଇ ଯୋଉ ଇଣ୍ଟରଭେନସନ କାହାର? ଟିଚରଙ୍କର। କୋଉ ଲେଭେଲକୁ ଏଠି ଆସିଛି? ଭଲ କହିବେ ସୋସିଆଲି, ମ୍ୟାଡାମ ଆସିଲେ, ଆମକୁ ହେଲ୍ପ କଲେ, ତେଣୁ ଗୁଡ ପର୍ସନ। ତେଣୁ ଗୁଡ ପର୍ସନ ଯେହେତୁ କନଭେନସନାଲ। ଆଗକୁ ବଢିବା। Seven, number 7. A teacher notices that student often shares their belongings with classmate. Teacher ସବୁବେଳେ ଦେଖୁଛନ୍ତି ଗୋଟେ ପିଲାଟେ ତା ପାଖରେ ଯାହା ବି ଅଛି, ତା ବିଲଙ୍ଗିଂ ସବୁ କ୍ଲାସମେଟ ମାନଙ୍କ ସହିତ ସେୟାର କରୁଛି, କିନ୍ତୁ ତା ବଦଳରେ ସେ ଟେକ୍ ସମଥିଙ୍ଗ ଇନ ରିଟର୍ନ, କିଛି ତାଙ୍କ ରିଟର୍ନରେ ବି କିଛି ନଉଛି। ଏଇ ଯୋଉ ବିହେଭିୟରଟା demonstrate which stage of moral development? Stage 1, stage 2, stage 3. Stage 3 ଦେଇନାହିଁ। Stage 1, stage 2, stage 5, stage 6. Stage 1 ରେ obedience and punishment, stage 2 instrumental relativist orientation, stage 5 social contract and individual right, and stage 6 is universal ethical principle. Something in return, return ରେ କିଛି ନଉଛି ସେ, ଖାଲି ଦଉନାହିଁ, ଖାଲି ଦଉନାହିଁ, କିଛି ନା କିଛି ସେ ରିଟର୍ନ ରେ କଣ କରୁଛି ନା ନଉଛି। କଣ କରିବ? ଯୋଉଟା କି personal reward orientation, stage 2 instrumental relativist orientation ବା ପର୍ସନାଲ ରିୱାର୍ଡ ଓରିଏଣ୍ଟେସନ ମଧ୍ୟ ୟାକୁ କୁହାଯାଏ। ସବୁବେଳେ ଟିଟ୍ ଫର ଟାଟ୍, ମତେ ଯଦି କିଏ ଦଉ ଚାହୁଁ, ମୁଁ ଯଦି କାହାକୁ ହେଲ୍ପ କରୁଛି ତାହେଲେ ମତେ ବି କେହି ହେଲ୍ପ କରୁ ବା ମତେ ବି କେହି କିଛି ଦଉ। ଅଣ୍ଡରଷ୍ଟୁଡ? ଓକେ, ଆଗକୁ ଯିବା। ତାପରେ a teacher encourages student to discuss various perspective on controversial issue.
କଣ୍ଟ୍ରୋଭର୍ସିଆଲ ଇସ୍ୟୁ ଉପରେ ଡିସ୍କସ୍ କରୁଛନ୍ତି। କଣ ନା ସେ କଣ୍ଟ୍ରୋଭର୍ସିଆଲ ଇସ୍ୟୁଟା ହଉଛି ଏନିମାଲ ମାନଙ୍କୁ ନେଇକି ଯୋଉ ଟେଷ୍ଟିଂ ସବୁ କରାଯାଉଛି, ତା ଉପରେ ସେ ଡିସ୍କସ୍ କରାଉଛନ୍ତି। ତେଣୁ ଏଇ ଯୋଉ ଆକ୍ଟିଭିଟିଟା ପ୍ରମୋଟ କରୁଛନ୍ତି, କୋଉ ମୋରାଲ ଡେଭଲପମେଣ୍ଟର କୋଉ ଲେଭେଲକୁ ଏଠି ପ୍ରମୋଟ କରୁଛନ୍ତି? 8 number, conforming societal rules, seeking personal gain, ବ୍ୟକ୍ତିଗତ ଲାଭ ପାଇବାକୁ ଚାହୁଁଛନ୍ତି, ନା considering abstract ethical principle, ethical ନୈତିକ ନୀତି ଉପରେ ବିଚାର କରିବା ପାଇଁ ଚାହୁଁଛନ୍ତି, ନା ଆଭଏଡିଂ ପନିଶମେଣ୍ଟ, ପନିଶମେଣ୍ଟକୁ ଦଣ୍ଡରୁ ଦୂରେଇ ରହିବା ପାଇଁ ସେମାନଙ୍କୁ ଶିଖଉଛନ୍ତି? ସିଧା କଥା, ସହଜ କଥା। ଏନିମାଲ ମାନଙ୍କ ଟେଷ୍ଟିଂ ଉପରେ ଆବଷ୍ଟ୍ରାକ୍ଟ ଏଟା ଆବଷ୍ଟ୍ରାକ୍ଟଲି ଏଥିକାଲ ପ୍ରିନ୍ସିପଲ ଯୋଉ ରହିଛି, ପଶୁମାନଙ୍କୁ ଆମେ ହତ୍ୟା କରିବାନି କହୁଛେ, ଆମେ ପଶୁମାନଙ୍କୁ ହତ୍ୟା କରିବାନି, ଆମେ ଯାଇକି କଣ ଆଉ ଗୋଟେ ପଶୁକୁ ହତ୍ୟା କରି ଦଉଛେ। ଯେ ହଉଛି ଗୋରୁ କହୁଛି ଆମର ଗୋମାତା, ଗୋକୁ ମାତା ବୋଲି କହୁଛି, ସେ ଯାଇକି ମଟନ ଦୋକାନରେ ଲାଇନ ଲଗେଇକି ମଟନ ଆଣୁଛି। ତେଣୁ ଇଏ ଯୋଉ ପ୍ରକାର ଯୋଉ କନସେପ୍ଟ, ଇଏ ହଉଛି ନିହାତି ଭାବରେ ଆବଷ୍ଟ୍ରାକ୍ଟ ହିଁ, ଆମର ଚିନ୍ତାରେ ରହିଛି, କେବଳ ମନରେ ରହିଛି, ଇମାଜିନେସନରେ ରହିଛି, ନା କି ଆମର କଣ ରିଆଲିଟିରେ ରହିଛି। ତେଣୁ ଇଏ ହଉଛି କନସିଡରିଂ ଆବଷ୍ଟ୍ରାକ୍ଟ ଏଥିକାଲ ପ୍ରିନ୍ସିପଲକୁ ହିଁ କନସିଡର କରାଯିବ। ତେଣୁ ଜଣେ ଶିକ୍ଷକ ଗଲା, ତେଣୁ ଇଏ student is caught cheating on a test. ଗୋଟେ ଷ୍ଟୁଡେଣ୍ଟ ଟେଷ୍ଟରେ ଚିଟ୍ କରୁଛି, ଠକଉଛି। Student argues that they need a good grade to please their parents. ତେଣୁ କଣ ପ୍ୟାରେଣ୍ଟ ମାନଙ୍କୁ ଖୁସି କରିବ, ଭଲ ପିଲା, ବଢିଆ କରୁଛୁ ତୁ ଏକ୍ଜାମରେ। କୋଲବର୍ଗ ଥିଓରି ଅନୁସାରେ କୋଉ ଲେବୁଲରେ ରହିଛି ମୋରାଲିଟି? ତେଣୁ ଇଏ ତ ମୁଁ କ୍ୱେଶ୍ଚନ ବାର ବାର ପଚାରି ସାରିଲିଣି। Conventional level, good person, good boy, good girl orientation, ଯୋଉଟା କି ଲେବୁଲ 2 ର, ଏଟା କନଭେନସନାଲ ଲେବୁଲ 2, ଲେବୁଲ 2 ର ଷ୍ଟେଜ 3। ଓକେ, ତାପରେ scenario: a teacher encourages students to consider the intent behind action. ଏଇ ତ ଏଇଠି ଆନ୍ସର ମିଳିଗଲା, intent behind action, action ପଛରେ ଇଣ୍ଟେନସନ। କୋଉ ଲେବୁଲ? କନଭେନସନାଲ ତ ଆସିବ ନାହିଁ, ପ୍ରି କନଭେନସନାଲ ତ ଆସିବ ନାହିଁ, ତାହେଲେ ଆସିବ କଣ ନା ଅଟୋନମସ ମୋରାଲିଟି। ଇଣ୍ଟେନସନ କୁ ପ୍ରାଧାନ୍ୟ ଦବ ଆକ୍ସନ ଠାରୁ, ଆଗରେ ଇଣ୍ଟେନସନ ଦେଖିବ। ଓକେ, ତାପରେ a teacher notices that student is willing to follow classroom rules even when teacher is absent. Teacher absent ଥିଲା ବେଳେ ବି ସେ କ୍ଲାସରୁମ ରୁଲ କୁ ଫଲୋ କରୁଛି। ତାହେଲେ କଣ ପିଆଜେଙ୍କର, ପିଆଜେ ସିଧା ସିଧା ସ୍ପେସିଫାଏ କରିଛି ପିଆଜେଙ୍କର କୋଉ ଲେବୁଲ କଥା, ଅର୍ଥାତ୍ ସେ ଅଥରିଟିକୁ ମାନୁଛି। ଅଥରିଟିକୁ ମାନୁଛି ମାନେ ହେଟେରୋନମସ୍ ମୋରାଲିଟି। ଓକେ, ନିଜ ଇଚ୍ଛାରେ କରୁଛି, ଇଣ୍ଟେନସନ ଦେଖୁଛି, ଅଟୋନମସ୍ ମୋରାଲିଟି। କନଭେନସନାଲ ଲେବୁଲ କୋଲବର୍ଗର, ପ୍ରି କନଭେନସନାଲ ଲେବୁଲ କୋଲବର୍ଗର, ଅଟୋନମସ୍ ଲେବୁଲ ବି ହବ ନାହିଁ। ତେଣୁ 11 ନମ୍ବର ଆନ୍ସର କଣ ହେଇଯିବ? Follow classroom rule even when the teacher is absent. Option A is the right answer. ଠିକ ଅଛି। ଓକେ, ତାପରେ a teacher assigns group project and observes that some students contribute more effort than others. କିଛି ପିଲା ଦେଖିଲେ ଯେ ଗୋଟେ ପ୍ରୋଜେକ୍ଟ ଦେଲେ, କିଛି ପିଲା, ପାଞ୍ଚ ଜଣ ପିଲାଙ୍କୁ ଧର ଗୋଟେ ପ୍ରୋଜେକ୍ଟ ଦେଲେ, ତା ଦେହରୁ ତିନି ଜଣ ଖଟୁଛନ୍ତି ଆଉ ଦୁଇ ଜଣ ଟିକେ ଖଟୁନାହାନ୍ତି, ଚୁପକିନା ବସି ଯାଉଛନ୍ତି। ଓକେ, ଏଇ ଯୋଉ teacher facilitates a discussion about cooperation and fairness. Cooperation ଆଉ ଫେୟାରନେସ୍, ସଠିକ ଭାବରେ କାମ କରିବାକୁ ଯୋଉ ନିରପେକ୍ଷତା, ଯୋଉ ସହଯୋଗ ଆଉ ନିରପେକ୍ଷତା ବିଷୟରେ ଯୋଉ ଆଲୋଚନା କରିବାକୁ ଯୋଉ କହୁଛନ୍ତି, this action aligns stage, କୋଉ ଷ୍ଟେଜ ମୋରାଲ ଡେଭଲପମେଣ୍ଟ ଏଟା ରହିଛି? 12 ନମ୍ବର କ୍ୱେଶ୍ଚନ, ଯୋଉଟା କି obedience and punishment, ନ କଲେ ଦଣ୍ଡ ପାଇବ ନା good interpersonal relationship, good boy, good girl orientation, good boy, nice girl orientation, good interpersonal relationship ବି କୁହାଯାଏ। ତେଣୁ ଏଇ ନାଁରେ ହିଁ ତାର ଅଛି ଆନ୍ସର। ତେଣୁ କୋଅପରେସନ କଥା କୁହାଯାଉଛି, ଫେୟାରନେସ୍ କଥା କୁହାଯାଉଛି, ତାଙ୍କୁ ସହଯୋଗ କରିବା କଥା କୁହାଯାଉଛି। Stage 3 is the right answer. ଠିକ ଅଛି, 13 ନମ୍ବର ଦେଖିବା। A teacher notices a student using hurtful language to mock classmates' appearance. Classmate ଙ୍କ appearance କୁ କଣ କରୁଛି ନା mock କରୁଛି। ଓକେ, କଣ ନା ସେ ବି ହର୍ଟଫୁଲ ଲାଙ୍ଗୁଏଜ, ତାକୁ କଷ୍ଟ ହେଲା ଭଳିଆ ଭାଷା ପ୍ରୟୋଗ କରୁଛି। The teacher address the issue and discusses the importance of respect and empathy. ସମ୍ମାନ ଆଉ ସହାନୁଭୂତିର କଥା ତାକୁ କଣ କରୁଛନ୍ତି ନା ଡିସ୍କସ କରୁଛନ୍ତି କ୍ଲାସ ରୁମରେ। ଏଇ ଯୋଉ ଇଣ୍ଟରଭେନସନ ଟା ଟିଚରଙ୍କର କଣ ରିଫ୍ଲେକ୍ଟ କରୁଛି, କଣ ଶିକ୍ଷା ଦେବାକୁ ଚାହୁଁଛନ୍ତି, କୋଉ ଏସ୍ପେକ୍ଟଟା ଶିକ୍ଷା ଦେବାକୁ ଚାହୁଁଛନ୍ତି? ଓବିଡିଏନ୍ସ ଟୁ ଅଥରିଟି ନା ସିକିଂ ପର୍ସନାଲ ଗେନ୍ ନା ଫୋଷ୍ଟରିଂ ଗୁଡ ଇଣ୍ଟରପର୍ସନାଲ ରିଲେସନସିପ ନା upholding abstract ethical principle? କଣ ହବ ଆନ୍ସର?
ନିହାତି ଭାବରେ ସେ ଭଲ ତା ସାଙ୍ଗ ସହିତ ସେ ଭଲ ବ୍ୟବହାର କଲେ, ତା ସାଙ୍ଗ ସହିତ, କ୍ଲାସମେଟ ସହିତ ସେ କଣ କରିବ ନା ଭଲରେ ସମୟ ବିତେଇବ, ଯାହାକି କଣ କରିବ ନା ତା ଗୋଟେ ମେଣ୍ଟେନ ଭଲ ରିଲେସନସିପକୁ ମେଣ୍ଟେନ କରିବାକୁ ସହାୟକ ରହିବ। ତେଣୁ ଫୋଷ୍ଟରିଂ ଗୁଡ ଇଣ୍ଟରପର୍ସନାଲ ରିଲେସନସିପ ହିଁ ଅପସନ ହେଇଯିବ। ତେଣୁ ଉତ୍ତମ ପାରସ୍ପରିକ ସମ୍ପର୍କକୁ ପ୍ରୋତ୍ସାହିତ କରିବା, ସରି, ବି ନୁହେଁ ଏଠି, C, fostering good interpersonal relationship। ବୁଝିପାରିଲେ? ତାପରେ 14 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। During discussion about recycling, recycling ବିଷୟରେ ପଢଉଛନ୍ତି ପିଲାମାନଙ୍କୁ, ଷ୍ଟୁଡେଣ୍ଟ ଆର୍ଗ୍ୟୁ କଲା ଗୋଟେ, it's responsibility of individual to protect the environment। ଇଏ ତ ପ୍ରତ୍ୟେକ ବ୍ୟକ୍ତିର ହବା ଦରକାର, ଏଟା ବ୍ୟକ୍ତିଗତ ଭାବରେ ପ୍ରୋଟେକ୍ଟ କରିବା ଏନଭାୟରନମେଣ୍ଟକୁ କେମିତି, ସେ କଥା ଭାବିବା ଦରକାର। ଏଇ ଯୋଉ view point reflect which stage of moral development? ଏଇ ଯୋଉ ବ୍ୟକ୍ତି ବିଶେଷଙ୍କ କଥା କୁହାଯାଉଛି, ଏ ନିହାତି କଣ ଲେବୁଲ 1 ର କଥାବାର୍ତ୍ତା କରାଯାଉଛି, ମାନେ କନଭେନସନାଲ ଲେବୁଲ ର କଥାବାର୍ତ୍ତା। କନଭେନସନାଲ ଲେବୁଲ ତାହେଲେ କୋଉଟା ଅଛି ୟା ଭିତରୁ? 3, 5, 6, ଇଏ ତ ଅଲଗା ପ୍ରି କନଭେନସନାଲ ଆଉ ପୋଷ୍ଟ, ନା ସରି, କନଭେନସନାଲ ଆଉ ପୋଷ୍ଟ କନଭେନସନାଲ କୁ ପଳେଇ ଯାଉଛି। କେବଳ ରହିଲା କଣ ନା ଷ୍ଟେଜ 1, ହଁ କି ନା? ଗୋଟିଏ ଲେବୁଲ 1 ହିଁ ରହିଛି ନା। ସହଜ ଆନ୍ସର, ମାନେ ଆମକୁ MCQ ହିଁ ଏମିତି ଯୋଉ ମଲ୍ଟିପଲ ଚଏସ୍ ଗୁଡାକ ଏମିତି ଦେଇଦେଇଛି, ଯୋଉଟା କି ଉତ୍ତର ଖୋଜିକି ବାହାର କରିବା କଣ କର ନା ସହଜିଆ ବ୍ୟାପାର। ନା ନା ନା, ଦେଖନ୍ତୁ, ଆଉ ଥରେ କହୁଛି ଏଟା ଯେ ରିସାଇକେଲିଂ କଥା ଯେତେବେଳେ ପଢା ହଉଛି, ଷ୍ଟୁଡେଣ୍ଟ ଆର୍ଗ୍ୟୁ କରୁଛି ଯେ ଏଇଟା ହଉଛି ରେସ୍ପନ୍ସିବିଲିଟି କାହାର ହବା ଦରକାର ନା ଇଣ୍ଡିଭିଜୁଆଲ। କ୍ୱେଶ୍ଚନ ପୁରା ନ ପଢିଲେ ଏଇ ପ୍ରକାର ପ୍ରୋବ୍ଲେମ ଆସେ। ତାହେଲେ individual to protect the environment, ପ୍ରତ୍ୟେକ ବ୍ୟକ୍ତିର କାମ ହବା ଦରକାର ଇଣ୍ଡିଭିଜୁଆଲ କୁ ନା ଏନଭାୟରନମେଣ୍ଟକୁ କଣ କରିବ ନା ପ୍ରୋଟେକ୍ଟ କରିବ। କଣ ପାଇଁ? ରିସାଇକେଲିଂ ସମୟରେ ପଢା ହଉଛି, ସେ ପ୍ରତ୍ୟେକ ବ୍ୟକ୍ତିର ହିଁ ଦାୟିତ୍ୱ ହବା ଦରକାର ବୋଲି ପିଲାଟେ ଆର୍ଗ୍ୟୁ କରୁଛି। ଏଇ ଯୋଉ ଭ୍ୟୁ ପଏଣ୍ଟଟା କଣ ପାଇଁ ନା ଏଇ ଯୋଉ ରିସାଇକେଲିଂ କାହାର ଗୋଟେ ଜଣଙ୍କର ଅଧିକାର ନୁହେଁ। ଇଏ ଯୋଉ ସମାଜକୁ ରକ୍ଷା କରିବା ବା ପରିବେଶକୁ ରକ୍ଷା କରିବା, ଏଟା ହଉଛି ସମସ୍ତଙ୍କର ଅଧିକାର। ୟା ଦ୍ୱାରା ଆମେ ସୋସିଆଲ ରୁଲକୁ ମଧ୍ୟ, ସୋସିଆଲ କଣ୍ଟ୍ରାକ୍ଟ ଆଉ ଇଣ୍ଡିଭିଜୁଆଲ ରାଇଟ, ଏହି ଇଣ୍ଡିଭିଜୁଆଲ ତ ଏଠି ଅଛି ନା, ଇଣ୍ଡିଭିଜୁଆଲ ରାଇଟ, ପ୍ରତ୍ୟେକ ବ୍ୟକ୍ତିର ନିଜର ଦାୟିତ୍ୱ ବା କର୍ତ୍ତବ୍ୟକୁ ବୁଝିବା ଦରକାର ସମାଜ ପ୍ରତି, ପରିବେଶ ପ୍ରତି। ତେଣୁ ଏଠି ହଉଛି ସୋସିଆଲ କଣ୍ଟ୍ରାକ୍ଟ ଆଉ ଇଣ୍ଡିଭିଜୁଆଲ ରାଇଟ ହିଁ ଆନ୍ସର ହେଇଯିବ, ଯେଟା କି ଷ୍ଟେଜ 5 ରେ ରହିଛି, ନା କି ଓବିଡିଏନ୍ସ ଆଣ୍ଡ ପନିଶମେଣ୍ଟ। ଏଠି ବ୍ୟକ୍ତି ଅଧା ଅଧା କ୍ୱେଶ୍ଚନ ପଢିଲେ ଇଣ୍ଡିଭିଜୁଆଲ ଦେଖିକି। ତେଣୁ ହଁ, ଗୋଟେ ଗୋଟେ ଏମିତି କ୍ୱେଶ୍ଚନ ଅଛି ଯୋଉଟା କି ଅପସନ ଆନ୍ସର ଭିତରୁ ହିଁ ବାହାରି ଆସେ କ୍ୱେଶ୍ଚନ ଭିତରୁ, କିନ୍ତୁ ଏଠି ଟିକେ ଆଉ ଟିକେ ଲମ୍ବା ଥିଲା, ଯୋଉଟା କି କ୍ୱେଶ୍ଚନ କୁ ଚେଞ୍ଜ କରିଦେଇଥିଲା। ତେଣୁ ଧ୍ୟାନ ସେ ପଢିବେ ଆନ୍ସର ଆଉ କ୍ୱେଶ୍ଚନ। ଆଗକୁ ବଢିବା। ତ 15 ନମ୍ବର କଣ ରହିଛି? A teacher shares a story about a person who stood up against injustice. Injustice ବିରୁଦ୍ଧରେ କଣ ହେଇଛି ନା ଲୋକଟେ ଆସିକି ସ୍ୱର ଉତ୍ତୋଳନ କରୁଛି, even when it was risky। ଯେତେବେଳେ ଏଟା ହଉଛି ରିସ୍କି, ତଥାପି ବି ସେ ଆସିକି ସ୍ୱର ଉତ୍ତୋଳନ କରୁଛି। ଟିଚର ଏନକରେଜ କରୁଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ, ଟିକେ ଚିନ୍ତା କରନ୍ତୁ ସେମାନେ କଣ ପାଇଁ ନା importance of standing up and what is right, what କୋଉଟା ଠିକ, ସେ ଠିକ ସପକ୍ଷରେ ଛିଡା ହବାକୁ ପିଲାମାନଙ୍କୁ ଶିଖଉଛନ୍ତି। ଏଇ ଯୋଉ ଆକ୍ଟିଭିଟି ମୋରାଲ ଡେଭଲପମେଣ୍ଟର କୋଉ ପର୍ଯ୍ୟାୟକୁ ଦର୍ଶଉଛି? କୋଉ ପର୍ଯ୍ୟାୟକୁ ଦର୍ଶଉଛି? Upholding universal ethical principle ନା recognizing upholding universal ethical principle, recognizing intention and consequences ନା seeking approval ନା avoiding punishment? Injustice ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ କଣ ଦର୍ଶାଉଛି ନା ethical principle, ନିହାତି ଭାବରେ ethical principle, upholding universal ethical principle, okay. Recognizing intention and consequence, recognize ଚିହ୍ନିବ କାହିଁକି? ଯଦି ବା ଚିହ୍ନିଲେ ସେଟା ନିଜେ ହିଁ ହେଲ୍ପ କରିବ, କିନ୍ତୁ ସ୍ୱର ଉତ୍ତୋଳନ ସମସ୍ତଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ନାହିଁ। ତେଣୁ ଏଟା ହଉଛି ଲୋୟର ଲେଭେଲ ଟିକେ ମୋରାଲ ଡେଭଲପମେଣ୍ଟଟା, ଯୋଉଟା କି ଆମକୁ ପିଆଜେ କରିଦେଇଥିଲେ ଦୁଇ ଭାଗରେ ଡିଭାଇଡ କରିକି, କିନ୍ତୁ ପର ମୁହୂର୍ତ୍ତରେ କୋଲବର୍ଗ ଆସିକି ସେଟା ଯେତେବେଳେ ଛଅ ଭାଗରେ ଡିଭାଇଡ କଲେ, ଟିକେ କ୍ଲାରିଫିକେସନ ଆସିଲା। ତାପରେ 16 number, a student consistently follows classroom rule। Classroom ରୁଲକୁ ସବୁ ନିୟମିତ ଭାବରେ ଫଲୋ କରୁଛି, not out of fear, ଡରିକି ନୁହେଁ କି ପନିଶମେଣ୍ଟ ଭୟରେ ନୁହେଁ, ବଟ୍ ଏଇଟା ଯୋଉ ଦେଇଦେଲା, ଏଇଟା ହଉଛି କ୍ୱେଶ୍ଚନ ଆନ୍ସରକୁ ଚେଞ୍ଜ କଲା ଭଳିଆ, but because they believe the value of order and fairness। ଇଏ ଅର୍ଡର ଆଉ ଫେୟାରନେସ ର ଭ୍ୟାଲ୍ୟୁକୁ ବୁଝୁଛି। ତେଣୁ ଏଇ ଯୋଉ ବିହେଭିୟର କୋଉ ଲେବୁଲର ମୋରାଲ ଡେଭଲପମେଣ୍ଟଟାକୁ ରିଫ୍ଲେକ୍ଟ କରୁଛି? କଣ ହବ? କନଭେନସନାଲ ଲେବୁଲ ନା ପ୍ରି କନଭେନସନାଲ ଲେବୁଲ ନା ପୋଷ୍ଟ କନଭେନସନାଲ ନା ଅଟୋନୋମସ ମୋରାଲିଟି? ଏଠି କୌଣସି ଭୟ ନାହିଁ, ତାର ଭୟ ନାହିଁ। ସେ ଏଇ ଯୋଉ ଅର୍ଡର ଆଉ ଫେୟାରନେସ କୁ ବୁଝୁଛି, କନଭେନସନାଲ ଲେବୁଲ ହବ Maintaining social order, value of order and fairness. ତେଣୁ କନଭେନସନାଲ ଲେଭେଲର ଆନ୍ସର ହବ। ଠିକ ଅଛି, ତାପରେ ଯିବା। ତାପରେ 17 ନମ୍ବର କଣ ରହିଛି? A teacher encourages student to explore cultural variation. Cultural variation କୁ explore କରିବାକୁ ଶିଖଉଛନ୍ତି, moral value ସେଥିରୁ ଶିଖିବାକୁ କଣ ଚାହୁଁଛନ୍ତି, moral belief କୁ ଜାଣିବାକୁ ଚାହୁଁଛନ୍ତି। ଏଇ ଯୋଉ ଆକ୍ଟିଭିଟିଟା କଣ ଏମ୍ କରୁଛି ଡେଭଲପ କରିବା ପାଇଁ ଷ୍ଟୁଡେଣ୍ଟ ମାନଙ୍କ ଭିତରେ, କଣ ବୁଝିବେ ବୋଲି ଇଏ ଯୋଉ କଲଚରାଲ ଭେରିଏସନ କଥା ଶିଖିବାକୁ, ଏକ୍ସପ୍ଲୋର କରିବାକୁ ଶିକ୍ଷକ ଟିଚର କହୁଛନ୍ତି ପିଲାମାନଙ୍କୁ? କୋଉଟା? କଗ୍ନିଟିଭ ନା ଇମୋସନାଲ ନା ଏଥିକାଲ ରିଲେଟିଭିଜିମ? ଏଥିକ୍ସ କୁ ଜାଣିବା ପାଇଁ ନା କି କନଭେନସନାଲ ମୋରାଲିଟି? ଏଥିକାଲ ରିଲେଟିଭିଜିମକୁ ବୁଝିବାକୁ ହିଁ ସେ ଶିକ୍ଷା ଦଉଛନ୍ତି ପିଲାମାନଙ୍କୁ। ତାପରେ a student argues that stealing a valuable object, ଯଦି କୌଣସି ପିଲା ଗୋଟେ ଭ୍ୟାଲୁଏବଲ, ମୂଲ୍ୟବାନ ଜିନିଷକୁ ଚୋରି କରୁଛି, ତାହେଲେ ସେଟା ହଉଛି ଭୁଲ, even if to save a person's life, okay? ଆଉ even it is to save a person's life, କୌଣସି ଲୋକର ଜୀବନକୁ ବଞ୍ଚେଇବାକୁ ମଧ୍ୟ କୌଣସି ଭ୍ୟାଲୁଏବଲ ଜିନିଷକୁ ଚୋରି କରିବା କଥା ନୁହେଁ। ଏଇଟା ଯୋଉ ଭ୍ୟୁ ପଏଣ୍ଟ କାହାର, କୋଉ ଷ୍ଟେଜକୁ ଦେଖାଉଛି? ମୋରାଲ ଡେଭଲପମେଣ୍ଟର କୋଉ ଷ୍ଟେଜକୁ ଦର୍ଶଉଛି? ଆନ୍ସର କରିଦିଅନ୍ତୁ। ଇନଷ୍ଟ୍ରୁମେଣ୍ଟାଲ ରିଲେଟିଭିଷ୍ଟ ଓରିଏଣ୍ଟେସନ, ଯୋଉଟା କି ଷ୍ଟେଜ 2, ଇଣ୍ଡିଭିଜୁଆଲିଟି ତ ଏଠି କିଛି ନାହିଁ। Maintaining social order, maintaining social order ହେଇପାରିବ। Stage 5, social contract and individual right. Social contract ଆଉ ଇଣ୍ଡିଭିଜୁଆଲ ରାଇଟ୍, ଏଠି ସୋସାଇଟିର ଭଲ କରିବା ପାଇଁ ନା ହଉଛି, ଏଟା ହଉଛି କହୁଛି stage 6, universal ethical principle. Universal ethical principle ତ ହବ ନାହିଁ। ଏଠି ଶିଖଉଛନ୍ତି ଯେ stealing a valuable object is wrong even if it is to save a person's life. ଯଦି ବି ଏଟା ହଉଛି ପର୍ସନ, କୌଣସି ଲୋକର ଯଦି ବହୁତ ଦାମିକା ଔଷଧଟା, ତାର ଦାମ ହଉଛି କୋଟି କୋଟି ଟଙ୍କା ହେଇଥିବ, ସେ ଔଷଧଟାକୁ ଚୋରି କରିକି ଆଣିକି ଗୋଟେ ଲୋକର ଜୀବନ ବଞ୍ଚେଇବା ସେଟା ଠିକ ନୁହେଁ ବୋଲି ତାକୁ ଶିଖଉଛନ୍ତି। ମାନେ ସେ କଣ ଶିଖଉଛନ୍ତି ତାକୁ? Maintaining social order, social order maintain କରିବାକୁ ଶିଖଉଛନ୍ତି ନା social contract and individual right କୁ ଶିଖଉଛନ୍ତି ନା ୟୁନିଭର୍ସାଲ? କିନ୍ତୁ ସୋସିଆଲ କଣ୍ଟ୍ରାକ୍ଟ ଇଣ୍ଡିଭିଜୁଆଲ ରାଇଟ୍ କହୁଛି କଣ ନା ସମାଜର ନିୟମକୁ ପରିବର୍ତ୍ତନ କରିହେବ। ଏତେ ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ କହୁଛନ୍ତି ହ୍ୟୁମାନିଟିକୁ ଆଗ ଅଗ୍ରାଧିକାର ଦିଆଯିବ, କିନ୍ତୁ ଇଏ ତ ସେ କହୁଛନ୍ତି ଭୁଲ, ଯଦି ବି ତମେ ଜୀବନ ବି ବଞ୍ଚଉଛ ନା ତ ବି ଭୁଲ। ହ୍ୟୁମାନିଟିକୁ ଏଠି ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ। ଏଠି ପରିବର୍ତ୍ତନ, ନିୟମ ପରିବର୍ତ୍ତନ କରିବା କଥା ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ। କଣ ନା ସୋସିଆଲ ଅର୍ଡରକୁ ମେଣ୍ଟେନ କରିବା କଥାକୁ ଇମ୍ପୋର୍ଟାନ୍ସ ଦିଆଯାଉଛି। Option B is the right answer. ବୁଝିପାରିଲେ? ତାପରେ a teacher encourages students to discuss their perspective on contentious issues such as capital punishment. ତେଣୁ ଏଇ ଯୋଉ ଫାଶୀ ଦଣ୍ଡ ବିଷୟରେ, ଏଇ ଯୋଉ ବିବାଦୀୟ ପ୍ରସଙ୍ଗ, ମୃତ୍ୟୁଦଣ୍ଡ ଭଳି ବିବାଦୀୟ ପ୍ରସଙ୍ଗ, ସେମାନଙ୍କ ସମୟ ଦୃଷ୍ଟିକୋଣ, ପିଲାମାନଙ୍କର ଦୃଷ୍ଟିକୋଣ କଣ, ଫାଶୀ ଦିଆଯିବା ଉଚିତ କି ନୁହେଁ, ଏ କଥା ହଉଛି ପିଲାମାନଙ୍କୁ ପଚାରୁଛନ୍ତି। ଇଏ ହଉଛି କୋଉ ଲେବୁଲର ମୋରାଲ ଡେଭଲପମେଣ୍ଟକୁ ଚେକ୍ କରିବା ପାଇଁ ଚେକ୍ କରାଯାଉଛି? ଏଭଏଡିଂ ପନିଶମେଣ୍ଟ ନା ଫୋଷ୍ଟରିଂ ଗୁଡ ଇଣ୍ଟରପର୍ସନାଲ ରିଲେସନସିପ ନା କନସିଡରିଂ ଆବଷ୍ଟ୍ରାକ୍ଟ ଏଥିକାଲ ପ୍ରିନ୍ସିପଲ ନା ସିକିଂ ପର୍ସନାଲ ଗେନ୍? ସିଧା କଥା, ଏ ପ୍ରକାର କ୍ୱେଶ୍ଚନ ଆମେ ଆଲୋଚନା କରିସାରିଛେ। ତେଣୁ 19 number C, considering abstract and ethical principle. କାହାର ଜୀବନ ନେଇ ନେବା, କୌଣସି ଏତେ ବି ବଡ କୌଣସି କେହି ଭୁଲ କରିନାହାନ୍ତି ଯେ କି ତାର ଜୀବନ ନେଇଯାଇ ପାରିବ, ତାକୁ ସୁଧରା ଯାଇ ପାରିବ ମଧ୍ୟ। ଏଇ ପ୍ରକାର ଯୋଉ ଚିନ୍ତା ବାର୍ତ୍ତା, ଏଇ ଯୋଉ ଚିନ୍ତା ଆଉ ବାର୍ତ୍ତା, ଏ ସବୁ ଆବଷ୍ଟ୍ରାକ୍ଟ ପ୍ରିନ୍ସିପଲ ଭିତରେ ହିଁ ଯାଉଛି। ତେଣୁ ସିନାରିଓ କଣ ରହିଛି ନା teacher discuss the importance to following traffic rule. Traffic rule follow କରିବା ପାଇଁ ଇମ୍ପୋର୍ଟାନ୍ସ ଦଉଛନ୍ତି ଆଉ ଏନସିଓର ସେଫ୍ଟି, ନିଜର ସେଫ୍ଟି କଥା କହୁଛନ୍ତି। This conversation is relevant to the which level of moral development? Okay, ତେଣୁ 20 ନମ୍ବର ପହଞ୍ଚିଗଲେଣି ଆମେ। ତେଣୁ ପ୍ରି କନଭେନସନାଲ, କନଭେନସନାଲ ନା ପୋଷ୍ଟ କନଭେନସନାଲ, ଅଟୋନମସ୍ ମୋରାଲିଟି? ଅବଭିୟସଲି ଆମକୁ ଦେଖାଯାଉଛି ଏଟା କନଭେନସନାଲ ଲେବୁଲର ଲେବୁଲ 4 କଥା ଏଟା ହଉଛି, ଯେଟା କି maintaining social order, social order maintain କରିବା କଥା, ନିଜର ସେଫ୍ଟିକୁ ମେଣ୍ଟେନ କରିବା କଥା ଏଠି କୁହାଯାଉଛି। ତାପରେ ଯିବା 21 ନମ୍ବର କଣ ରହିଛି ନା student reluctant to report their classmates for cheating, fearing of social backlash. The behavior aligns with the which level of moral development? ଜଣେ ଛାତ୍ର ସାମାଜିକ ପ୍ରତିକ୍ରିୟା ଭାବରେ ନିଜ ସହପାଠୀଙ୍କୁ ଠକେଇ ଅଭିଯୋଗ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ରିଲକ୍ଟାଣ୍ଟ, ଅନିଚ୍ଛା ପ୍ରକାଶ କରୁଛନ୍ତି। କଣ ପାଇଁ ନା ଚିଟିଂ ତାକୁ କଣ କରିବା ନା କଣ ଅଭିଯୋଗ କରିବା ପାଇଁ। ତେଣୁ ଏଇ ଯୋଉ ବିହେଭିୟରଟା କୋଉ ପ୍ରକାର ଦର୍ଶଉଛି ଯେ ସାଙ୍ଗକୁ ହରେଇବାକୁ ଚାହୁଁନାହିଁ, ସାଙ୍ଗ ପଛେ ଚିଟିଂ କରିଥାଉ ନା କାହିଁକି? କଣ ହବ ନା କନଭେନସନାଲ ଲେବୁଲ, good person, good boy and good girl orientation, ହଁ କି ନା? ତାପରେ 22 number, a teacher organizes a debate. ଗୋଟେ ଟିଚର ଗୋଟେ କଣ କରୁଛନ୍ତି ନା ଡିବେଟ୍ ଅର୍ଗାନାଇଜ କରୁଛନ୍ତି। କଣ ପାଇଁ ନା telling a white lie. White lie କହିବା ଭଲ ନା ଖରାପ? ହ୍ୱାଇଟ୍ ଲାଏ ମାନେ କୋର୍ଟରେ ଯୋଉ ମିଛଟା କୁହାଯାଏ ନା, କୋର୍ଟରେ କାହିଁକି ମିଛଟା କୁହାଯାଏ? କାହିଁକି ନା ମହକିଲଙ୍କର ଜୀବନ ବଞ୍ଚେଇବା ପାଇଁ।
ତାଙ୍କର ଡ୍ୟୁଟି ଯେ ସେ ହଉଛି ଭଲ କରିଥାନ୍ତୁ, ଖରାପ କରିଥାନ୍ତୁ, ମୁଁ ତା ପାଖରୁ ଟଙ୍କା ନେଇଛି ମାନେ ମୁଁ ମିଛ ହିଁ କହିକି ତାକୁ ଯେ ବାଟରେ ତାକୁ ବଞ୍ଚେଇ ପାରିବି, ମୁଁ ତାକୁ ବଞ୍ଚେଇ ପାରିବି। That is called white lie, to avoid hurting someone's feeling and acceptable. ତେଣୁ କାହାର ଭାବନାକୁ ଆଘାତ ଦେବା ପାଇଁ ଧଳା ମିଛ ବାର୍ତ୍ତା, ଅର୍ଥାତ୍ ପରିଷ୍କାର ଭାବରେ ମିଛ କହିବାଟା ମଧ୍ୟ ଗ୍ରହଣୀୟ କି ନା? ମିଛଟା ସୁନ୍ଦର ଶୁଭା ଯାଉଥିଲେ ବି ତାକୁ ଭାବନାକୁ ହର୍ଟ କରୁଥିବ ଯଦି, ତା କହିବାଟା ଭଲ ନା ଖରାପ ବୋଲି ସେ ପଚାରୁଛନ୍ତି। ଏଇଠି ରେକଗ୍ନାଇଜିଂ ଇଣ୍ଟେନସନ ଆଣ୍ଡ କନସିକ୍ୱେନ୍ସ କଥା ପଚାରୁଛନ୍ତି ନା ସିକିଂ ଆପ୍ରୁଭାଲ ନା ଫଲୋଇଂ ସୋସିଏଟାଲ ରୁଲ ନା ଅପହୋଲ୍ଡିଂ ଆବଷ୍ଟ୍ରାକ୍ଟ ଏଥିକାଲ ପ୍ରିନ୍ସିପଲ? କୋଉଟା ହବ ୟା ଭିତରୁ? ଆଉ ସେଇଟା ହିଁ ସିମ୍ପଲ କଥା, ଅପହୋଲ୍ଡ ଆବଷ୍ଟ୍ରାକ୍ଟ ଏଥିକାଲ ପ୍ରିନ୍ସିପଲ କଥା ହିଁ କହୁଛନ୍ତି। ମିଛ କହିବା ମହାପାପ। ତାପରେ a teacher discusses the concept of fairness by presenting examples of situation where fairness may conflict with individual interests. This discussion is in line with which stage of moral development? ସେ କହୁଛନ୍ତି ଯେ ଜଣେ ଶିକ୍ଷକ ନିରପେକ୍ଷତାର ଧାରଣା ବିଷୟରେ ଆଲୋଚନା କରି ପରିସ୍ଥିତିର ଉଦାହରଣ ଉପସ୍ଥାପନ କରନ୍ତି, ଯେଉଁଠାରେ କି ନିରପେକ୍ଷତାର ବ୍ୟକ୍ତିଗତ ସ୍ୱାର୍ଥ ସହିତ ସଂଘର୍ଷ କରିପାରେ। ଏଇ ଯୋଉ ଆଲୋଚନା ବ୍ୟକ୍ତିଗତ ସ୍ୱାର୍ଥ ସହିତ ସଂଘର୍ଷ କରୁଛି। 23 ନମ୍ବରରେ ଅପସନ କୋଉଟା ରହିଯିବ? Option A, instrumental relativist orientation, ନା ଗୁଡ ଇଣ୍ଟରପର୍ସନାଲ ରିଲେସନସିପ, ନା stage for maintaining social order, ନା stage 5, social contract and individual rights? କୋଉଟା ହେଇଯିବ? ଇନଷ୍ଟ୍ରୁମେଣ୍ଟାଲ ଆଣ୍ଡ ରିଲେଟିଭିଷ୍ଟ ଓରିଏଣ୍ଟେସନ ହବ ନା। ଇଣ୍ଡିଭିଜୁଆଲ କଥା ସେ କହୁଛି, କନଫ୍ଲିକ୍ଟ ୱିଥ ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟ, ତେଣୁ ବ୍ୟକ୍ତିଗତ ସ୍ୱାର୍ଥ ସହିତ ସଂଘର୍ଷ କରିପାରେ। ତେଣୁ ଜାଣିପାରୁଥିବେ ଆନ୍ସର। ତାହେଲେ instrumental relativist orientation, stage 2 is the right answer. ତାପରେ 24 ନମ୍ବର, ସରି ସରି ଆସିଲାଣି question. A student believes that it is okay to break a rule if the teacher is absent because there won't be any consequences. This viewpoint reflects which level of moral development? ଜଣେ ଛାତ୍ର ବିଶ୍ୱାସ କରେ ଯେ ଶିକ୍ଷକ ଅନୁପସ୍ଥିତି ରହିଲେ ମଧ୍ୟ ନିୟମ ଭାଙ୍ଗିବା, ଅନୁପସ୍ଥିତ ରହିଲେ ନିୟମ ଭାଙ୍ଗିବା ଠିକ, କାରଣ କୌଣସି ପରିଣାମ ହେବ ନାହିଁ, ପନିଶମେଣ୍ଟ ମିଳିବ ନାହିଁ। କଣ ହବ ଆନ୍ସର? ପନିଶମେଣ୍ଟ ଭୟରେ କୌଣସି କାମ କରିବା, ପ୍ରି କନଭେନସନାଲ ନା କନଭେନସନାଲ ନା ପୋଷ୍ଟ କନଭେନସନାଲ ନା ଅଟୋନୋମସ ମୋରାଲିଟି? କୋଉଟା ହେଇଯିବ ନା କନଭେନସନାଲ ଲେବୁଲର। ପନିଶମେଣ୍ଟ ମିଳିବ ନାହିଁ, ହଁ କି ନା? ନିୟମ ଭାଙ୍ଗିବା ଠିକ, କାହିଁକିନା କୌଣସି ପରିଣାମ ମିଳିବ ନାହିଁ, ତେଣୁ ମୋର ଇମେଜ ଖରାପ ହବ ନାହିଁ। ତେଣୁ ଗୁଡ ଇଣ୍ଟରପର୍ସନାଲ ରିଲେସନସିପ ମେଣ୍ଟେନ ହେଇକି ରହିବ। ମତେ ସମସ୍ତେ ଭଲ ଭଲ କହିବେ ଯଦି ଟିଚର ଅଛନ୍ତି ମୁଁ ଭଲ, ଟିଚର ବାହାରିଗଲେ ମୁଁ ଖରାପ। କେହି ତ ଦେଖୁନାହାନ୍ତି, ଟିଚର ତ ଦେଖୁନାହାନ୍ତି, ଦେଖିଲେ ସିନା ମତେ ଖରାପ କହିବେ। ଓକେ, ତାପରେ ଯିବା। A teacher encourages students to explore the ethical implication of company's decision to prioritize profit over environmental conservation. Okay. This activity aims to develop students' understanding of ପରିବେଶ ସଂରକ୍ଷଣ ଅପେକ୍ଷା ଲାଭକୁ ପ୍ରାଥମିକତା। ତେଣୁ ପରିବେଶ ପଛେ ଖରାପ ହେଇଯାଉ, କିନ୍ତୁ ଆମେ ଲାଭଟାକୁ, ପ୍ରଫିଟଟାକୁ ଆମେ ସର୍ବୋତ୍ତର ମାନିବା। ତେଣୁ ଇଏ ହେଉଛି କେ ପ୍ରକାର reasoning? Aims to develop students, କୋଉ ପ୍ରକାର ରିଜନିଂକୁ ଡେଭଲପ କରିବା ପାଇଁ ଇଏ ପ୍ରକାର ପ୍ରଶ୍ନ କରୁଛନ୍ତି ଯେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ତାର ପ୍ରଫିଟକୁ ମେଣ୍ଟେନ କରିବ ନା ଏନଭାୟରନମେଣ୍ଟକୁ ପ୍ରୋଟେକ୍ସନ କରିବ? କଗ୍ନିଟିଭ ନା ଏଥିକାଲ ନା ଇମୋସନାଲ ନା ସୋସିଆଲ? କୋଉ ପ୍ରକାରର? ଜାଣିପାରୁଥିବେ ଯେ ଏଥିକାଲ ହିଁ ହବ। 25 ନମ୍ବରର ଆନ୍ସର କଣ ହେଇଯିବ ନା ଏଥିକାଲ ରିଜନିଂଟା ମେଣ୍ଟେନ କରିବାକୁ ବା ଏଥିକାଲ ପ୍ରିନ୍ସିପଲଟାକୁ ବୁଝେଇବାକୁ ସେମାନେ କହୁଛନ୍ତି ଯେ ପରିବେଶଟା ସର୍ବୋତ୍ତର, କିନ୍ତୁ ଜଣେ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ସେମାନେ ପ୍ରଫିଟ ପାଇଁ ପରିବେଶକୁ କଣ କରୁଛନ୍ତି ନା ନଷ୍ଟ କରୁଛନ୍ତି। ତେଣୁ ଏଥିକାଲ ରିଜନିଂ ଏଠି କାମ କରୁଛି। A student hesitant to cheat on a test. Student କଣ କରୁଛି? ଟେଷ୍ଟ ଚିଟ୍ କରୁନାହିଁ, not because they are getting caught, but because they are believing cheating is unfair. ସେ କଣ କରୁଛି ନା ଧରା ପଡିବ ବୋଲି କରୁନାହିଁ, ବରଂ ସେ ଭାବୁଛି ଯେ ଚିଟିଂଟା ହଉଛି କଣ ଅନଫେୟାର। ଏଇ ଯୋଉ ବିହେଭିୟରଟା ମୋରାଲ ଡେଭଲପମେଣ୍ଟର କୋଉ ଲେବୁଲ କଥା କହୁଛି? କୋଉ ଲେବୁଲ? ପୋଷ୍ଟ କନଭେନସନାଲ ଲେବୁଲ। ଜାଣିପାରୁଛନ୍ତି? ଆଉ ଆଲୋଚନା କରିବା, ଏତେ ସବୁ କ୍ୱେଶ୍ଚନ ଆଲୋଚନା ହେଇଗଲାଣି, ଜାଣିପାରୁଥିବେ କୋଉ କୋଉ ଲେବୁଲର କଣ କଣ ରହିଛି, ପ୍ରି କନଭେନସନାଲ ଲେବୁଲ କଣ, କନଭେନସନାଲ ଲେବୁଲ କଣ, ପୋଷ୍ଟ କନଭେନସନାଲ ଲେବୁଲ କଣ। ତେଣୁ ଏଇ ଯୋଉ ଧରା ପଡିବା ଭୟରେ ନୁହେଁ, ବରଂ ଚିଟିଂଟା ହଉଛି ଅନଫେୟାର। ତେଣୁ ଏଇଟା ପୋଷ୍ଟ କନଭେନସନାଲ ଲେବୁଲର କଣ ନା ଲେବୁଲ ନା ସରି stage 5. Okay. Cheating is unfair for others, ତେଣୁ ଷ୍ଟେଜ 6 ହେଇଯିବ। ଅନ୍ୟମାନଙ୍କ କଥା ଭାବୁଛି ନା, ହ୍ୟୁମାନିଟିକୁ ଇମ୍ପୋର୍ଟାନ୍ସ ଦଉଛି, stage 6. During discussion on honesty, a student shares personal story about କଣ ପାଇଁ aiming mistake despite of consequence.
The experience demonstrate the example. ସଚ୍ଚୋଟତା ଉପରେ ଆଲୋଚନା କଲା ବେଳେ ଜଣେ ଛାତ୍ର ପରିଣାମ ସତ୍ତ୍ୱେ ଭୁଲ ସ୍ୱୀକାର କରିବା ବିଷୟରେ ଏକ ବ୍ୟକ୍ତିଗତ କାହାଣୀ ସେ ସେୟାର କରୁଛନ୍ତି। ପରିଣାମ ଜାଣିଥିଲା ଖରାପ ହବ, ଯେମିତି ମୁଁ କହିଲି ଆକ୍ସିଡେଣ୍ଟ କରିବା କଥା। ତେଣୁ ଇଏ ହଉଛି କୋଉ ପ୍ରକାରର ମୋରାଲିଟି? ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ ନା ସୋସିଆଲ ଆପ୍ରୁଭାଲ ନା ହେଟେରୋନମସ୍ ମୋରାଲିଟି ନା ଆବଷ୍ଟ୍ରାକ୍ଟ ଥିଙ୍କିଂ? କୋଉଟା ହେଇଯିବ ଆନ୍ସର? ତେଣୁ ଏଠି ହଉଛି ହେଟେରୋନମସ୍ ମୋରାଲିଟି ହବ ନାହିଁ, ଆଗରୁ କାଟିଦବା। ଯଦି ଏଠି ଅଟୋନମସ୍ ଥାନ୍ତା, ତାହେଲେ ଆମେ କନଫ୍ୟୁଜନ ପଡିଥାନ୍ତେ ଅଟୋନମସରେ। କିନ୍ତୁ ଏଠି ଅଛି ସୋସିଆଲ ଆପ୍ରୁଭାଲ ବି ହବ ନାହିଁ, ଆବଷ୍ଟ୍ରାକ୍ଟ ଥିଙ୍କିଂ ବି ହବ ନାହିଁ। ଯଦି ସୋସିଆଲ ଥିଙ୍କିଂ ଯଦି ଭାବି ସୋସିଆଲ ଆପ୍ରୁଭାଲ ଯଦି ଚାହିଁଥାନ୍ତା, ତାହେଲେ ସେ କେବେ ବି ସେ ହେଲ୍ପ କରିନଥାନ୍ତା, ତାର କନସିକ୍ୱେନ୍ସ ଜାଣିକି ମିଷ୍ଟେକ୍ କରି ନଥାନ୍ତା। କିନ୍ତୁ ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ ଯେତେବେଳେ ସେ କନସିଡର କରୁଛି, ସେତେବେଳେ ସେ କଣ କରୁଛି ନା ଭୁଲ କରୁଛି, ତାର ପରିଣାମ ଜାଣିକି ବି ସେ ଭୁଲ କରିବାକୁ ଯାଉଛି। ତେଣୁ ଏଇ ଯୋଉ ଅଟୋନମସ୍ ମୋରାଲିଟି ଥିଲେ ଏଠି କନଫ୍ୟୁଜ ହେଇଥାନ୍ତେ, କିନ୍ତୁ ଅଟୋନମସ୍ ମୋରାଲିଟି ଏଠି କଣ ଅଛି? ନାହିଁ। ଆଗକୁ ଯିବା ଆମେ। 28 ନମ୍ବର ଶେଷ ହେଇସାରିଲାଣି question. A teacher facilitates a class debate on whether civil disobedience is acceptable form of protest. Civil disobedience movement ଯୋଉ ହେଇଥିଲା, ଆଇନ ଅମାନ୍ୟ ଆନ୍ଦୋଳନ ଯୋଉ ହେଇଥିଲା, ହଁ, ସେ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନ କଥା ଇତିହାସରେ ପଢା ହେଇଛି। ନାଗରିକ ଅବମାନନା ନୁହେଁ, ଏଟା ହଉଛି ଆଇନ ଅମାନ୍ୟ ଆନ୍ଦୋଳନ। ଆଇନ ଅମାନ୍ୟ ଆନ୍ଦୋଳନ ଯୋଉ ହେଇଥିଲା, ତାହା ହଉଛି ଠିକ କି ଭୁଲ, ଏ ଗୋଟେ ଡିବେଟ୍ ଚାଲିଛି କ୍ଲାସରୁମରେ। ତେଣୁ ଏଠି ଯୋଉ ଡିସ୍କସନଟା କୁହାହଉଛି, ଏଠି କଣ କଣ ଡେଭଲପମେଣ୍ଟ କରିବା ପାଇଁ ଇଏ ଯୋଉ ଡିସ୍କସନଟା କରାଯାଉଛି? ସିକିଂ ପର୍ସନାଲ ଗେନ୍, ଏଠି ତ କିଛି ପର୍ସନାଲ ଗେନ୍ ନାହିଁ। ଅପହୋଲ୍ଡିଂ ସୋସିଏଟାଲ ରୁଲ ନା ରେକଗ୍ନାଇଜିଂ ଇଣ୍ଟେନସନ ଆଣ୍ଡ କନସିକ୍ୱେନ୍ସ ନା ଏକ୍ସପ୍ଲୋରିଂ ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ, କୋଉଟା ହବ ୟା ଭିତରୁ? 28 ନମ୍ବରରେ ଜାଣିଥିବା ଦରକାର, ରେକଗ୍ନାଇଜିଂ ଇଣ୍ଟେନସନ ଆଉ କନସିକ୍ୱେନ୍ସକୁ ଜାଣିବା ପାଇଁ ହିଁ ଏଇଟା ହଉଛି କଣ ଯାଉଛି କଣ ନା civil disobedience. Civil disobedience movement ପରେ କଣ ଭାରତର ଅବସ୍ଥା ହେଇଥିଲା, ସେ କଥାକୁ ଦର୍ଶାଇବା ପାଇଁ ହିଁ ଇଣ୍ଟେନସନ ଆଉ କନସିକ୍ୱେନ୍ସ କଥା ହିଁ ପିଲାମାନଙ୍କୁ ବିଚାର କରିବାକୁ ଶିଖାଯାଉଛି। A student is willing to share their lunch with a classmate for who forgot theirs. ତେଣୁ ତା ସହିତ ସେ ସେୟାର କରୁଛି ଯେ ତାର ଭୁଲି ଯାଇଛି କଣ ନା ତା ଟିଫିନ ଆଣିବାକୁ ଭୁଲି ଯାଇଛି, ସେ ତା ଟିଫିନ ତା ସହିତ ସେୟାର କରୁଛି, ତା lunch box, even though it means they have less to eat. ଯଦିଓ ତା ପାଖରେ କମ ଖାଇବାକୁ ଅଛି, ତଥାପି ସେ ସେୟାର କରୁଛି। ଏଟା କୋଉ ଲେବୁଲ? ଭଲ ପିଲାଟେ ନିହାତି। ତେଣୁ ଭଲ ପିଲାମାନେ କୋଉଠି ଗୋଟେ ଭଲ ଭିତରୁ କୋଉଟା ଅଛି? ଏଭଏଡିଂ ପନିଶମେଣ୍ଟ, ପନିଶମେଣ୍ଟ ତ ଏଠି କିଛି ନାହିଁ। ଫୋଷ୍ଟରିଂ ଗୁଡ ଇଣ୍ଟରପର୍ସନାଲ ରିଲେସନସିପ, ହଁ ହେଇପାରେ। କନସିଡରିଂ ଆବଷ୍ଟ୍ରାକ୍ଟ ଏଥିକାଲ ପ୍ରିନ୍ସିପଲ ହେଇପାରେ। ସିକିଂ ପର୍ସନାଲ ଗେନ୍, ଏଠି ତ କିଛି ପର୍ସନାଲ ଗେନ୍ କିଛି ନାହିଁ, ତା ପାଖରେ କମ ଅଛି ଖାଇବାକୁ, ତଥାପି ସେ ସେୟାର କରୁଛି। ତେଣୁ ଏଇ ଦିଟା ଭିତରୁ କୋଉଟା ହବ ଶ୍ରେଷ୍ଠ ଆନ୍ସର? ତେଣୁ ପେଡାଗୋଜିରେ ସବୁଠାରୁ ଶ୍ରେଷ୍ଠ ଆନ୍ସରକୁ, ଯୋଉଟା ସବୁଠାରୁ ମୋଷ୍ଟ ଆପ୍ରୋପ୍ରିଏଟ, ସବୁଠାରୁ ଅଧିକ ଯେଟା କନସିଡରେବଲ, ସେଇ ପ୍ରକାର ଆନ୍ସରକୁ ଆମେ ଟିକ୍ କରିକି ଆସିଲେ ହିଁ କ୍ୱେଶ୍ଚନ ଆନ୍ସର ସେଇଟା ହିଁ ଆସିଥାଏ। ତେଣୁ ଏ ଦିଟା ଭିତରୁ ଆମକୁ ଅପସନ କନଫ୍ୟୁଜ କରୁଛି, କୋଉଟା ହବ ନା ଗୁଡ ଇଣ୍ଟରପର୍ସନାଲ। ଛୋଟ ପିଲା ନା, ତେଣୁ ସାଙ୍ଗ ଭିତରେ ଏଥିକାଲ ପ୍ରିନ୍ସିପଲ ତାଙ୍କ ଭିତରେ ଡେଭଲପ ହେଇନାହିଁ, ଆବଷ୍ଟ୍ରାକ୍ଟ ଏଥିକାଲ ପ୍ରିନ୍ସିପଲ। କିନ୍ତୁ ଗୁଡ ଇଣ୍ଟରପର୍ସନାଲ ରିଲେସନସିପ, ସାଙ୍ଗ ସହିତ ସେୟାର କରିକି ଖାଇବା, ସେୟାରିଂ is caring ଶିଖିଛି ସେ ଘରୁ। ତେଣୁ option B is the right answer, most appropriate answer. ଠିକ ଅଛି। ଜଣେ ଛାତ୍ର ସେମାନଙ୍କର ଗଲା ଏ ତ ଓଡ଼ିଆଟା। ତେଣୁ 30 number question, a teacher shares a story about a person who choose to return a lost wallet with money in it. ଯେ ଗୋଟେ ଷ୍ଟୋରି ଗୋଟେ କଣ କହୁଛନ୍ତି ଟିଚର ନା ଗୋଟେ ଚୁଜ୍ ଟୁ ରିଟର୍ନ, ଯେ ଚୋରି ହେଇଯାଇଥିବା ୱାଲେଟ, ସେଥିରେ ଟଙ୍କା ଅଛି, କିନ୍ତୁ ସେ ଯେ ପାଇଛି ସେ ଫେରେଇବାକୁ ଚାହୁଁଛି despite facing personal financial difficulty. ଯୋଉ ପିଲା ଲୋକଟା ପାଇଛି, ତାର ଫାଇନାନ୍ସିଆଲ କଣ୍ଡିସନ ସେତେ ଭଲ ନୁହେଁ। ସେ ଫାଇନାନ୍ସିଆଲ କଣ୍ଡିସନ ଭଲ ନ ଥାଇକି ବି ସେ ହଉଛି ୱାଲେଟ ଫେରେଇବାକୁ ଚାହୁଁଛି। ଇଏ ଯୋଉ ଷ୍ଟୋରି ପିଲାମାନଙ୍କ ଭିତରେ କଣ ଡେଭଲପ କରିବାକୁ ଚାହୁଁଛି? ସିକିଂ ସୋସିଆଲ ଆପ୍ରୁଭାଲ ନା ହେଟେରୋନମସ୍ ମୋରାଲିଟି ନା ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପଲ ନା କନଭେନସନାଲ ମୋରାଲିଟି, ୟା ଭିତରୁ କୋଉଟା ହବ? ହ୍ୟୁମାନିଟି। କୋଉଟା humanity importance? Universal ethical principle. ଠିକ ଅଛି, ବୁଝିପାରିଲେ ମୋ କଥା? ତେଣୁ ଇଏ ହେଉଛି 30ଟା କ୍ୱେଶ୍ଚନ, ଯୋଉଟାକି ଆମେ ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଛେ। ଆଶା କରୁଛି 30 ନମ୍ବର ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ମାନେ ଏକ୍ଜାମ ପାଇଁ ସିରିୟସ୍ ଅଛନ୍ତି। ତେଣୁ ଯଦି ବା ଏଯାଏଁ ଦେଖିଲେଣି, ତାହେଲେ ଆଉ ଗୋଟିଏ କାମ ଆପଣଙ୍କ ପାଇଁ ମୁଁ କହୁଛି, ସେଇଟା ହେଉଛି ଆପଣ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, କାହିଁକିନା ଆପଣଙ୍କୁ ତ ପ୍ରଫିଟ୍ ହେଇଗଲା। ଆଉ ଜଣେ କିଏ ଯଦି ସାଙ୍ଗ ଆପଣଙ୍କର ପ୍ରିପାରେସନ କରୁଥିବ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ, ତାଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିଥିବେ ବୋଲି ମୋର ଆଶା। ତେଣୁ ଆଜି ପାଇଁ ଏତିକି, ପୁଣି ଏକ ଅନ୍ୟ ଭିଡ଼ିଓ ଦେଖା ହବ। ଆଜି ପାଇଁ ଧନ୍ୟବାଦ, ନମସ୍କାର।